ଦେଖ ପିଲାମାନେ, ଆଜିର କ୍ଲାସ୍ରେ ଆମେ ଦଶମ ଶ୍ରେଣୀ ବୀଜଗଣିତ ବହିର ଚାପ୍ଟର ନମ୍ବର 2 ଦ୍ୱିଘାତ ସମୀକରଣର ଅନୁଶୀଳନୀ 2 ଏର କୋଶ୍ଚିନ୍ ନମ୍ବର 4 ଏବଂ କୋଶ୍ଚିନ୍ ନମ୍ବର 5କୁ ସମ୍ପୂର୍ଣ୍ଣ ରୂପରେ ଆଲୋଚନା କରିବା। ତେଣୁକରି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ ଏବଂ ଯଦି ଚ୍ୟାନେଲରେ ନୂଆ ହେଇଥାଉ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅ। ହେଲା ତ, କୋଶ୍ଚିନ୍ ନମ୍ବର 4ର I ପ୍ରଶ୍ନ ଆମକୁ କ'ଣ କହୁଛି ଦେଖ। କୋଶ୍ଚିନ୍ ନମ୍ବର 4 କହୁଛି, ନିମ୍ନଲିଖିତ ଦ୍ୱିଘାତ ସମୀକରଣମାନଙ୍କୁ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର। ହେଲା, ପୂର୍ଣ୍ଣବର୍ଗରେ ପରିଣତ କରିବା ଆମେ ଦୁଇଟା ମେଥଡ଼ ଶିଖିଥିଲେ। ତ ମୁଁ ପ୍ରଥମ କୋଶ୍ଚିନ୍ଟି ଦୁଇଟି ମେଥଡ଼ରେ ବୁଝେଇଦେବି, ତାପରେ ତୁମକୁ ଯେଉଁଟା ସହଜ ଲାଗିବ ତୁମେ ସେଇ ମେଥଡ଼ରେ କରିବ। ହେଲା ତ, ଦେଖ, ପ୍ରଥମ କୋଶ୍ଚିନ୍ଟା ଆମକୁ କ'ଣ କହୁଛି? କହୁଛି x square plus x minus 6 is equal to 0। ହେଲା, ଆମକୁ ଏତିକି କୋଶ୍ଚିନ୍ ଦେଇଛି। ଆମେ କ'ଣ କରିବା? ଦୁଇଟି ମେଥଡ଼ରେ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବା। ହେଲା, ଏକ୍ସର ଦୁଇଟି ମୂଲ୍ୟକୁ ଆମେ ବାହାର କରିବା। ତାହେଲେ ପ୍ରଥମ ମେଥଡ଼ ଅନୁସାରେ ଆମେ କ'ଣ କରିବା? ସବୁ ପଦରେ ଆମେ କ'ଣ କରିବା? ଏକୁ ଡିଭାଇଡ଼ କରିବା। ତାହେଲେ ଏ ଏଠି କେତେ ଅଛି? ଏକ ଅଛି। ତ ସେଇଆ ଏକ ରହିବ, ଯାହା ସମୀକରଣ ସେଇଆ ରହିବ। ତାହେଲେ ସମୀକରଣଟିକୁ ଆମେ ଟିକେ ଲେଖିଦେବା ସଜାଡ଼ିକିରି। ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ, ଇଏ ମାଇନସ୍ ସିକ୍ସଟାକୁ ଆମେ ସେପଟ ନେଇଗଲେ ଛଅ ହେଇଯିବ। ହେଲା, ତାପରେ କ'ଣ କରିବା ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ରରେ ଆମେ ଲେଖିବାକୁ ପଡ଼ିବ। ଦେଖ କେମିତି କ'ଣ ଲେଖିବା ନା ଏଠି ଏକ୍ସର ସ୍କୋୟାର ଲେଖିଦେଲେ, ଯୁକ୍ତ ଦୁଇ ଗୁଣନ ଏକ୍ସ ଯୁକ୍ତ, ଏଠି କ'ଣ କରିବା? ଯେହେତୁ ଏଠି ଦୁଇ ଗୁଣନ କଲେ, ତଳେ କ'ଣ କରିବା? ଦୁଇ ହରଣ କରିବା ନା କରିବାନି? କଟିଗଲେ ସେ ଏକ୍ସ ରହିବ। ତାପରେ ଯୁକ୍ତ ଯେଉଁ ଇଣ୍ଟୁ କେତେ ହେଇଯିବ? ଏକ। ହେଲା, ତାପରେ ଏଠି କେତେ ହେଇଯିବ ନା ସିକ୍ସ କି ସିକ୍ସ ରହିଲା। ତାପରେ କ'ଣ କରିବା? ଏକ୍ସ ସ୍କୋୟାର ପ୍ଲସ୍ ଦୁଇ ଇଣ୍ଟୁ ଏକ୍ସ ଇଣ୍ଟୁ ଏକ ବିଭକ୍ତକ ଦୁଇ, ମାନେ ଏକ ଉପରେ ଅଛି, ଆଉ ତଳେ କିଛି ନାହିଁ, ମାନେ ସେ ଏକ ଅଛି। ତାହେଲେ ଦୁଇରେ ଦୁଇ ଗୁଣିଲେ ସେଇ ଦୁଇ ରହିଲା। ତାହେଲେ ଏଠି ବି ପଳେଇ ଆସିଲା କେତେ? ଏକ ବିଭକ୍ତକ ଦୁଇ। ତାହେଲେ ଆମେ କ'ଣ କରିବା? ଏପଟରେ ଏକ ବିଭକ୍ତକ ଦୁଇର ସ୍କୋୟାର କରିଦେବା, ମାନେ ବିକୁ ମାନିବା ଏତିକି। ଏପଟେ ସିକ୍ସ ଯୁକ୍ତ 1/2ର ମଧ୍ୟ ହୋଲ୍ ସ୍କୋୟାର କରିଦେବା। ତାହେଲେ ଆମର ସମ୍ପୂର୍ଣ୍ଣ ରୂପରେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ରକୁ ପଳେଇ ଆସିଲା। ତାହେଲେ ଏ ପଳେଇଗଲା କିଏ? ଏକ୍ସ ସ୍କୋୟାର ହେଉଛି କେତେ? ଏ। ଆଉ ବି ସ୍କୋୟାର ହେଉଛି କିଏ ନା ବି ହେଲା 1/2। ତାହେଲେ ଏକ୍ସ ପ୍ଲସ୍ 1/2ର whole square is equal to କେତେ ହେଇଯିବ? ଛଅ ଯୁକ୍ତ ଏକ ବିଭକ୍ତକ ଦୁଇ ଦିନ କେତେ? ଚାରି। ସମାଧାନ ଆକୁ ଟିକେ ସମାଧାନ କରିଦେବା। ତାହେଲେ ଲସାଗୁ ଚାରି ନେଲେ ଛଅ ଚଉ 24 ଯୁକ୍ତ ଏକ ମାନେ 25 ବିଭକ୍ତକ ଚାରି। ଓକେ, ତାପରେ ଏକ୍ସ ପ୍ଲସ୍ 1/2 କେତେ ହେଇଯିବ? ଏ ଯେଉଁ ସ୍କୋୟାରକୁ ଉଠାଇବାକୁ ହେଲେ ରୁଟ୍ ଓଭର କରିଦେବା। ତାହେଲେ 25 ବିଭକ୍ତକ ଚାରିର ରୁଟ୍ ଓଭର କରିଦେଲେ କେତେ ହେଇଯିବ ନା ପ୍ଲସ୍ ମାଇନସ୍ ପାଞ୍ଚ ବିଭକ୍ତକ ଦୁଇ। ହେଲା, 25ର ରୁଟ୍ ଓଭର କେତେ ହେଇଯିବ? ପାଞ୍ଚ, ବର୍ଗମୂଳ ପାଞ୍ଚ ହେଇଯିବ। ଇଏ ହେଉଛି ଚାରି ବର୍ଗମୂଳ ଦୁଇ ହେଇଗଲା। ଏ ପ୍ଲସ୍ ମାଇନସ୍ ରହୁଛି। ତାପରେ ଆମେ କ'ଣ କରିବା? ଏକ୍ସର ଏଠି ଦୁଇଟା ମୂଲ୍ୟ ବାହାରିବ। ତ ଗୋଟିଏ ପ୍ଲସ୍ ମୂଲ୍ୟକୁ ନେଇ ବାହାର କରିବା, ଗୋଟେ ମାଇନସ୍ ମୂଲ୍ୟକୁ ନେଇ ବାହାର କରିବା। ତାହେଲେ ଦେଖ, ପ୍ରଥମେ ପ୍ଲସ୍ ନେବା। ପାଞ୍ଚ ବିଭକ୍ତକ ଦୁଇକି ଆମେ ପ୍ଲସ୍ ନେଲେ ମାଇନସ୍ କରିବା ୱାନ୍ ବିଭକ୍ତକ ଦୁଇ। ଇଏ ହେଉଛି ଗୋଟିଏ ମୂଲ୍ୟ। କିମ୍ବା ଆଉ ଗୋଟେ ମୂଲ୍ୟ କେତେ ଆସିବ? ଆଉ ଗୋଟେ ମୂଲ୍ୟ ଆସିବ ଆମର, ମାଇନସ୍ ନେବା, ମାଇନସ୍ ପାଞ୍ଚ ବିଭକ୍ତକ ଦୁଇ ମାଇନସ୍ 1/2। ହେଲା, ଏଠି ଆମର ଦୁଇଟି ମୂଲ୍ୟ ପଳେଇ ଆସିବ। ଦୁଇ ଦୁଇ ସମାନ ଅଛି, ତାହେଲେ ପାଞ୍ଚ ମାଇନସ୍ ଏକ ସମାନ କେତେ ହେଇଯିବ ନା ଚାରି ବିଭକ୍ତକ ଦୁଇ ସମାନ ଦୁଇ ହେଇଗଲା। ପ୍ରଥମ ମୂଲ୍ୟ ଆମର ଦୁଇ ପଳେଇ ଆସିଲା। ତାପରେ ଆଉ ଗୋଟେ ମୂଲ୍ୟ କେତେ ଆସିବ? ସେଇଭଳି ଲସାଗୁ ନେଇଯିବା କେତେ? ଦୁଇ। ତାହେଲେ ମାଇନସ୍ ପାଞ୍ଚ ମାଇନସ୍ ଏକ କେତେ ହେଇଯିବ ନା ମାଇନସ୍ ପାଞ୍ଚ ମାଇନସ୍ ଏକ ମାଇନସ୍ ଛଅ, ମାଇନସ୍ ଛଅ ବିଭକ୍ତ ଦୁଇ ହେଇଯିବ ମାଇନସ୍ ତିନି। ତାହେଲେ ପଳେଇ ଆସିଲା ଏକ୍ସର ଦୁଇଟି ମୂଲ୍ୟ ପାଇଗଲେ, ଗୋଟିଏ ପାଇଲେ ଦୁଇ, ଗୋଟିଏ ପାଇଲେ ମାଇନସ୍ ତିନି। ହେଲା, ତ ଏଇଟା ଥିଲା ଆମର ପ୍ରଥମ ମେଥଡ଼। ତ ବର୍ତ୍ତମାନ ଏଇଖିଣା ଦ୍ୱିତୀୟ ମେଥଡ଼ ଚେକ୍ କରିବା, ଏ ଦୁଇଟା ମୂଲ୍ୟ ଆମର ସମାନ ଆସୁଛି ନା ନାହିଁ। ଦେଖିବା ଦ୍ୱିତୀୟ ମେଥଡ଼ ଅନୁସାରେ ଆମର କେମିତି କ'ଣ ମୂଳ ଦୁଇଟା ବାହାରୁଛି। ତ ସେମ୍ କୋଶ୍ଚିନ୍କି ଆମେ ଦ୍ୱିତୀୟ ମେଥଡ଼ ସଲ୍ଭ କରିବା। X square plus x minus 6 is equal to 0। ହେଲା, ଏଇଟା ହେଉଛି ଜିରୋ। ତ ଦ୍ୱିତୀୟ ମେଥଡ଼ ଅନୁସାରେ ଆମକୁ କ'ଣ କରିବାକୁ ପଡ଼ିବ ନା ଆମକୁ ସବୁ ପଦରେ ଚାରି ଏକ ଗୁଣନ କରିବାକୁ ପଡ଼ିବ। କେତେ ଗୁଣିବାକୁ ପଡ଼ିବ ନା ଚାରି ଏକ ପ୍ରତ୍ୟେକ ପଦରେ ଗୁଣିବାକୁ ପଡ଼ିବ। ତାହେଲେ ଏର ମୂଲ୍ୟ ଏଠି ଏକ ଅଛି, ତାହେଲେ ଚାରି କେବଳ ଗୁଣିଦେବା। ତାହେଲେ କେତେ ହେଇଯିବ? ଚାରି ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ, ଇଏ ଛଅଟାକୁ ଆମେ ସେପଟ ନେଇଗଲେ କେତେ ହେଇଯିବ ନା ପ୍ଲସ୍ ଛଅ ଗୁଣନ ଚାରି। ଓକେ, ତାକୁ ଆମେ କ'ଣ କରିବା? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ଅନୁସାରେ ଭାଙ୍ଗିବା। ପୂର୍ଣ୍ଣବର୍ଗ ଯେହେତୁ ଆମେ ପୂରଣ କରି ପରିଣତ କରିବା, ତାହେଲେ କେତେ ହେଇଯିବ? ଆକୁ ଭାଙ୍ଗିଲେ ଦୁଇ ଏକ୍ସର ସ୍କୋୟାର ଯୁକ୍ତ, ଆକୁ ଯଦି ଆମେ କ'ଣ କରିବା ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ରରେ ଭାଙ୍ଗିବାକୁ ଚାହିଁବା, ତାହେଲେ କ'ଣ କରିବା? ଦୁଇ ଗୁଣନ କେତେ ହେଇଯିବ ନା ଟୁ ଏକ୍ସ। ହେଲା, କେତେ ହେଇଯିବ ନା ଦୁଇ ଗୁଣନ ଟୁ ଏକ୍ସ। ଓହୋ, ଏଠି ଆମେ କ'ଣ କରୁଛେ? ଚାରି ଆଧାରେ ଗୁଣିନେ।
ତାହେଲେ ଏଟା ମଧ୍ୟ 4x ହେଇଯିବ। ତାହେଲେ 2 ଗୁଣନ 2x, ଆଉ କେତେ? 1 ଦରକାର। ତାହେଲେ ଯୁକ୍ତ କରିଦେବା ଆମେ ଏଥିରେ 1 ସ୍କୋୟାର, ଏଠି 6 ଚଉ 24 ଅଛି, ହେଲା, ଏଠି ମଧ୍ୟ 1ର ସ୍କୋୟାରକୁ ଯୋଗ କରିଦେବା। ବୁଝିଲା ନା ବୁଝିଲାନି? ତାପରେ କ'ଣ କରିବା ଦେଖ, ଆମକୁ ଏ ପ୍ଲସ୍ ବିର ସୂତ୍ର ଅନୁସାରେ ଲେଖିବାକୁ ପଡ଼ିବ। ତାହେଲେ ଲେଖିଲେ କେତେ ହେଇଯିବ ନା 2x plus 1ର ଏଠି ହେଇଯିବ ହୋଲ୍ ସ୍କୋୟାର। ଏଟା ହେଇଗଲା ଏ, ଏଟା ହେଇଗଲା ବି, is equal to କେତେ ପାଇଲେ? 24, 1ର ସ୍କୋୟାର 1 ହେଲେ 25। ଓକେ, ତାପରେ 2x plus 1 କେତେ ହେଇଯିବ? ହୋଲ୍ ସ୍କୋୟାର ଅଛି, ରୁଟ୍ ଓଭର କରିଦେବା ଏପଟରେ, ହୋଲ୍ ସ୍କୋୟାର ଉଠିଯିବ। ତାହେଲେ 25ର ରୁଟ୍ ଓଭର ହେଇଗଲା, କେତେ ହେଇଯିବ ନା ପ୍ଲସ୍ର ମାଇନସ୍ 5 ହେଇଯିବ। ଓକେ, ତାପରେ ତାହେଲେ 2x is equal to କେତେ ହେଇଯିବ? ଗୋଟିଏ ପ୍ଲସ୍ 5 ନେଇକରି ଆମେ କ'ଣ କରିବା? ମାଇନସ୍ 1 କରିବା, କିମ୍ବା ଆଉ ଗୋଟେ କ'ଣ କରିବା? ମାଇନସ୍ 1 ନେଇକରି ମାଇନସ୍ 1 ନେଇକି ଆମେ ସଲ୍ଭ କରିବା। ତାହେଲେ ଏଠି ଆମେ ପାଇଯିବା, ଦେଖ, ଏଠି 2x ମୂଲ୍ୟ କେତେ ପାଇବ ନା ପ୍ଲସ୍ 5 ନେଲେ ଏଠି ହେଇଯିବ 4 ପାଇବ, କିମ୍ବା ଆଉ ଗୋଟା କେତେ ପାଇବ? ଏଠି ପାଇବ ମାଇନସ୍ 6 ପାଇବ। ତାହେଲେ ଏକ୍ସ ମୂଲ୍ୟ କେତେ ପାଇବ? 4 ବିଭକ୍ତକ 2 କିମ୍ବା ମାଇନସ୍ 6 ବିଭକ୍ତକ 2। ତ ଏଠି ଆମେ କେତେ ପାଇବା? 4 2 ହେଲେ 2, ଆମେ ଏକ୍ସ ଗୋଟେ ମୂଲ୍ୟ ପାଇଲେ 2, ଆଉ ଗୋଟା ପାଇବା କେତେ? ମାଇନସ୍ 6 ବିଭକ୍ତକ 2 ସମାନ କେତେ ହେଇଯିବ ନା ମାଇନସ୍ 3। ତ ଦେଖ, ଆମର ଏଠି 2 ପାଇଲେ ଗୋଟିଏ ମୂଲ୍ୟ, ଆଉ ଗୋଟେ ମୂଳ ପାଇଲେ କେତେ? ମାଇନସ୍ 3। ଏଠି ମଧ୍ୟ ପାଇଲେ 2, ଗୋଟିଏ ପାଇଲେ ମାଇନସ୍ 3। ବୁଝିପାରିଲ ବୁଝିପାରିଲନି? ତ ଏଇଟା ଥିଲା ଆମର ପୂର୍ଣ୍ଣ ବର୍ଗରେ ପରିଣତ କରିବାର ଦୁଇଟା ମେଥଡ଼କୁ ଆମେ ଶିଖିଲେ, ହେଲା। ତ ଇଏ ଦୁଇଟା ମେଥଡ଼ ଅନୁସାରେ କ'ଣ କରିବ? ସବୁ ପ୍ରଶ୍ନ ଗୁଡ଼ିକୁ ତୁମେ କରିବାକୁ ଚେଷ୍ଟା କରିବ। ତୁମକୁ ଯେଉଁଟା ଏଟା ଯଦି ସହଜ ଲାଗିବ, ଏଇ ମେଥଡ଼ ଅନୁସାରେ କରିବ, ଏଟା ଯଦି ସହଜ ଲାଗିବ, ଏଇ ମେଥଡ଼ ଅନୁସାରେ କରିବ, ହେଲା। ଏଇ ମେଥଡ଼ଟା ହେଉଛି ସହଜ, ହେଲା। ଏଇ ମେଥଡ଼ ଅନୁସାରେ କଲେ ଟିକେ ଶୀଘ୍ର ହେଇଯିବ, ଭୁଲ ଭାଲ ଏତେ ହେବନି, ହେଲା। ତ ବର୍ତ୍ତମାନ ଆମେ କ'ଣ କରିବା? ଆଉ ଯେଉଁ ଯେତେକ କୋଶ୍ଚିନ୍ ଅଛି, ମୁଁ ତାକୁ ସଲ୍ଭ କରିଦେଇଛି, ଖାଲି ତୁମକୁ ବୁଝେଇଦେବି, ତୁମେ ସେଇ ଅନୁସାରେ ଖାଲି କରି କରି ଯିବ, ହେଲା। ଯେଉଁ ଜାଗାରେ ତୁମ ଡାଉଟ୍ ରହିବ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ, ହେଲା। ତ ଚାଲ ଡବଲ୍ I question ଠାରୁ ଆଲୋଚନା କରିବା। ତ ଦେଖ ପିଲାମାନେ, ଡବଲ୍ I question ଆମକୁ କ'ଣ କହୁଛି? କହୁଛି 2x square minus 9x plus 4 is equal to 0, ହେଲା। ଆକୁ ଆମେ ପୂର୍ଣ୍ଣ ବର୍ଗରେ ପରିଣତ କରିବାକୁ ହେଲେ ଆମେ ସେକେଣ୍ଡ ମେଥଡ଼ ଅନୁସାରେ କରିବା, ମାନେ ଉଭୟ ପଟରେ ଆମେ କ'ଣ କରିବା ନା 4 ଏକୁ ଗୁଣନ କରିବା। ତାହେଲେ 4 ଗୁଣନ ଏର ପରିମାଣ ଏଠି କେତେ ଅଛି? 2 ଅଛି। ତାହେଲେ ସବୁ ପଟେ ଆମେ କ'ଣ କରିବା? 8କୁ ଗୁଣନ କରିବା। ତାହେଲେ 8କୁ ଆମେ ଯଦି ଗୁଣନ କରିବା, ତାହେଲେ ଏଟା 2x square minus 9x, ଇଏ ହେଉଛି, ଇଏ 4ଟାକୁ ଆମେ ସେପଟେ ନେଇଗଲେ ମାଇନସ୍ 4 ହେଇଗଲା। ତାହେଲେ 8 ଦିନେ 16 ଏକ୍ସ ସ୍କୋୟାର, ଇଏ ହେଇଯିବ 9 ଅଷ୍ଟା କେତେ? 72 ଏକ୍ସ ହେଲା, ମାଇନସ୍ 8 ଚଉ କେତେ? 32 ହେଇଗଲା। ତାହେଲେ ଇଏ ହେଇଯିବ କେତେ? 4 ଏକ୍ସର ହୋଲ୍ ସ୍କୋୟାର ହେଇଗଲା। ତାପରେ ଏଠି ମାଇନସ୍ 2, ମାନେ ଆମେ କ'ଣ ଏଠି ମାଇନସ୍ ଅଛି, ମାନେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ରରେ ଆମେ ପରିଣତ କରିବାକୁ ପଡ଼ିବ, ହେଲା। ତାହେଲେ ଏଠି ଆମେ ପରିଣତ କରିଦେଲେ minus 2 into 4x into 9, 4 ଦିନ 8, 8 ନୂଆ 72। ଏଠି ଆମେ 9 ଏକ୍ସ ସ୍କୋୟାର ମିଶାଇଲେ, ଏଠି ମଧ୍ୟ 9 ଏକ୍ସ ସ୍କୋୟାର ମିଶାଇଲେ, ହେଲା। ତାହେଲେ ଏଠି ଆମର ସୂତ୍ରକୁ ପଳେଇ ଆସିଲା କେତେ? ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ପଳେଇ ଆସିଲା ଯେ 4x minus 9ର ହୋଲ୍ ସ୍କୋୟାର ଏଠି ହେଇଯିବ କେତେ? ମାଇନସ୍ 32, 9 ନୂଆ 81 ହେଇଗଲେ ହେଇଯିବ କେତେ ନା 49 ହେଇଗଲା। ଓକେ, ତାପରେ ଦେଖ, ଏଠି 4x minus 9 ହେଇଗଲା, ଇଏ ହୋଲ୍ ସ୍କୋୟାରକୁ ଉଠେଇଲେ ଏପଟେ ରୁଟ୍ ଓଭର୍ ହେଇଯିବ, ମାନେ 49 ରୁଟ୍ ଓଭର୍ କେତେ? ପ୍ଲସ୍ ମାଇନସ୍ 7 ହେଇଯିବ। ତାହେଲେ ଆମର ଗୋଟିଏ ଉତ୍ତର ପ୍ଲସ୍ରେ ଆଣିବା, ଗୋଟିଏ ଉତ୍ତର ମାଇନସ୍ରେ ଆଣିବା। ତ ପ୍ଲସ୍ରେ ଉତ୍ତର ଆଣିଲେ କେତେ ହେଇଯିବ? ଏକ୍ସ ମୂଲ୍ୟ କେତେ ହେଇଯିବ? ଏଠି ହେଇଯିବ କେତେ ନା 9 7 କେତେ ହେଇଯିବ? ପ୍ଲସ୍ ଆଣିଲେ 9 7, 9 7 16 ହେଲା, 9 7 16, 16 ବାଇ 4। ଇଏ ଚାରିଟା ପଟେ ଗୁଣନ ହେଇଛି, ଏପଟେ ଆସିଲେ ହରଣ ହେଇଯିବ। ତାହେଲେ 16 4 ହେଲେ କେତେ ପାଇବା? ଗୋଟିଏ ଉତ୍ତର ପାଇବା ପ୍ଲସ୍ 4, ଆଉ ଗୋଟେ ମାଇନସ୍ ନେଇଗଲେ ଏଠି ପ୍ଲସ୍ 2 ଡିଭାଇଡ଼ ବାଇ 4, 1/2। ତାହେଲେ ଆମର ଦୁଇଟା ଉତ୍ତର ପାଇଲେ। ତାହେଲେ ଅତଏବ ନିର୍ଣ୍ଣୟ ମୂଳଦ୍ୱୟ କେତେ ହେଇଗଲା? ପ୍ଲସ୍ 1/2, ଆଉ ଗୋଟା ହେଇଗଲା ପ୍ଲସ୍ 4। ବୁଝିଲା ବୁଝିହେଲାନି? ତ ଇଏ ଆମର ଡବଲ୍ I question ଥିଲା। ତ ଦେଖ, ଥାର୍ଡ଼ I question କ'ଣ କହୁଛି? ଥାର୍ଡ଼ I question କହୁଛି 14x square plus x minus 3 is equal to 0। ତାହେଲେ ଆମେ ସେଇ ସର୍ତ୍ତ ଅନୁସାରେ ପ୍ରଥମେ କ'ଣ କରିବା? 4 ଏକୁ ଗୁଣନ କରିବା ଉଭୟ ପଟରେ। ତାହେଲେ 4 ଗୁଣନ ଏଠି କେତେ ଅଛି? ଏ ଅଛି 14। ତାହେଲେ 14 ଚଉ କେତେ ହେଇଯିବ? 56। ତାହେଲେ 56କୁ ଆମେ ଉଭୟ ପଟରେ ଗୁଣନ କଲେ, ହେଲା, ଇଏ ମାଇନସ୍ 3ଟାକୁ ସେପଟ ନେଇଗଲେ ଏଇଟା ହେଇଯିବ ପ୍ଲସ୍ 3। ଓକେ, ବୁଝିହେଇଗଲା। ତାପରେ 56 ଗୁଣନ 14 କଲେ କେତେ ହେଇଯିବ? 784 ଏକ୍ସ ସ୍କୋୟାର, ଇଏ ହେଇଯିବ 56 ଏକ୍ସ, ଇଏ ହେଇଗଲା କେତେ? 56 ଗୁଣନ 3 ହେଇଯିବ କେତେ? 168। ଓକେ, ତାପରେ ଇଏ ଯେଉଁ 784 ହେଉଛି କାହାର ସ୍କୋୟାର ନା 28ର ସ୍କୋୟାର।
ତାହେଲେ 28 ଏକ୍ସ ସ୍କୋୟାର ଯୁକ୍ତ ଆମର କେଉଁ ସୂତ୍ରକୁ ଅନୁସାରେ ଆଣିବାକୁ ପଡ଼ିବ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର, ମାନେ ପୂର୍ଣ୍ଣବର୍ଗରେ କରିବାକୁ ପଡ଼ିବ। ହେଲା, ତ 28 ଏକ୍ସ ସ୍କୋୟାର ପ୍ଲସ୍ 2 ଗୁଣନ ଏ ହେଉଛି କେତେ? 28 ଏକ୍ସ, ବି ଆମେ ନେଇଗଲେ କେତେ ନା ଏଠି ନେଇଗଲେ 1। ତାହେଲେ ଏପଟରେ 1ରେ ସ୍କୋୟାର ମିଶାଇଲେ, ଏପଟେ 1ରେ ସ୍କୋୟାର ମିଶାଇଲେ, ହେଲା। ତାପରେ ହେଇଗଲା କେତେ ଆମର? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପଳେଇ ଆସିଲା, ମାନେ 28 ଏକ୍ସ ଯୁକ୍ତ 1ର ସ୍କୋୟାର is equal to 169। 1ର square 1, 168 ଯୁକ୍ତ 1 ହେଲା 69। ତାହେଲେ ଇଏ ଆମେ କ'ଣ କରିବା? ଇଏ ହୋଲ୍ ସ୍କୋୟାରକୁ ଉଠାଇବାକୁ ଗଲେ ଏପଟେ ରୁଟ୍ ଓଭର କରିଦେବା। ତାହେଲେ 28 ଏକ୍ସ ପ୍ଲସ୍ 1 ହେଇଯିବ କେତେ? 169 ରୁଟ୍ ଓଭର ହେଇଯିବ ପ୍ଲସ୍ ମାଇନସ୍ 13। ତାହେଲେ ଦୁଇଟା ଉତ୍ତର ଆସିବ, ଗୋଟେ ପ୍ଲସ୍ 13 ଆସିବ, ଗୋଟେ ମାଇନସ୍ 13 ଆସିବ। ହେଲା, ତାହେଲେ 28 x is equal to plus 13 minus 1, ଇଏ ପ୍ଲସ୍ 1ଟା ଏପଟକୁ ଆସି ମାଇନସ୍ ହେଲା, ତାପରେ ମାଇନସ୍ 13 ମାଇନସ୍ 1। ତାହେଲେ ଏଇଟା ହେଇଯିବ କେତେ? 13ରୁ 1 ଗଲେ 12, ଏଠି 13 1 ହେଇଯିବ କେତେ? ମାଇନସ୍ 14। ତାହେଲେ ଏକ୍ସ ମୂଲ୍ୟ କେତେ ପାଇବା? 12 ବିଭକ୍ତକ 28, ଏଟା ଗୁଣନ ହେଇଛି, ଏପଟେ ଆସିଲେ ହରଣ ହେଲା, ଏଇଟା ହେଇଯିବ ମାଇନସ୍ 14 ବିଭକ୍ତକ 28। ଓକେ, ତାହେଲେ ଏକ୍ସ ମୂଲ୍ୟ ଆମେ ଗୋଟିଏ ପାଇବା କେତେ? 3 ବିଭକ୍ତକ 7। ଆଉ ଗୋଟେ ମୂଲ୍ୟ ପାଇବା କେତେ? ମାଇନସ୍ 1 ବିଭକ୍ତକ 2। ବୁଝିପାରିଲ, ବୁଝିପାରିଲନି? ତ ଏଇଟା ଥିଲା ଆମର ଡବଲ୍ I ଏବଂ ଥାର୍ଡ଼ I question. ହେଲା, ଦେଖ, I V question ଆମକୁ କ'ଣ କହୁଛି? କହୁଛି 3 x square minus 32 x plus 12 is equal to 0। ହେଲା, ତ ପ୍ରଥମେ ଆମେ କ'ଣ କରିବା? ଫୋର୍ ଏକୁ ଗୁଣନ କରିବା ଉଭୟ ପଟରେ। ତାହେଲେ 4 ଗୁଣନ ଏର କେତେ ଅଛି? 3 ଅଛି। ତାହେଲେ 12କୁ ଆମେ ଉଭୟ ପଟରେ ଗୁଣନ କରିବାକୁ ପଡ଼ିବ। ତ 12 ଏପଟେ ଗୁଣିଲେ, ଏପଟେ ମଧ୍ୟ ଆମେ 12କୁ ଗୁଣନ କଲେ। ହେଲା, 12 ଗୁଣନ କଲେ କେତେ ହେଇଯିବ? ଇଏ ପ୍ଲସ୍ ଯେଉଁ 12 ଅଛି, ଏପଟକୁ ଆଣି ମାଇନସ୍ 12 କରିଦେଲେ। ହେଲା, 12 ତିରି 36 ଏକ୍ସ ସ୍କୋୟାର ମାଇନସ୍ 12 32 ଗୁଣିଲେ କେତେ ହେଇଯିବ? 384 ଏକ୍ସ is equal to କେତେ ହେଇଗଲା? ମାଇନସ୍ 144। ତାପରେ ଏଇଟା ହେଉଛି କାହାର? 6ର ସ୍କୋୟାର ହେଉଛି କେତେ? 36। ତାହେଲେ 6 ଏକ୍ସର ସ୍କୋୟାର ଆମେ କ'ଣ କରିବା? ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ଆମକୁ ନେଇବାକୁ ଆଣିବାକୁ ପଡ଼ିବ, ଏଇ ଫର୍ମରେ ଆଣିବାକୁ ପଡ଼ିବ। ହେଲା, ତାହେଲେ ଏ ହେଇଗଲା କେତେ ଏଠି? ସିକ୍ସ ହେଇଗଲା। ତାପରେ ଆମେ କ'ଣ କରିବା? 2 ଗୁଣନ ସିକ୍ସ ଏ, ବି ନେଇଯିବା କେତେ? 6 ଦୁନେ 12 ହେଲେ ବି ଦରକାର କେତେ ନା 32 ଦରକାର। ହେଲା, 32 ଦୁନେ କେତେ ହେଇଯିବ? 32ରେ 12 ଗୁଣିଲେ 384। ଓକେ, ତାପରେ ଏଠି ଆମେ 32 ସ୍କୋୟାର ମିଶାଇଲେ, ଏପଟେ ମଧ୍ୟ 32ର ସ୍କୋୟାରକୁ ଆମେ ମିଶାଇଲେ। ହେଲା, ତାହେଲେ ବର୍ତ୍ତମାନ ଆମର ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ରକୁ ପଳେଇ ଆସିଲା। ଏ ପାଇଗଲେ ସିକ୍ସ ଏକ୍ସ, ବି ପାଇଗଲେ 32। ତାହେଲେ ସିକ୍ସ ଏକ୍ସ ମାଇନସ୍ 32ର whole square is equal to 880। ହେଲା, ଏଠି 32ର ସ୍କୋୟାର ହେଇଯାଉଛି କେତେ? ଯେତିକି ହେଉଥିବ ତା ଦେହରେ ଆମେ 144 ଫେଡ଼ିଦେଲେ ପାଇଯିବା କେତେ ନା 880 ପାଇଗଲେ। ଓକେ, ତାହେଲେ ଇଏ ଯେଉଁ ସ୍କୋୟାରକୁ ଉଠାଇବାକୁ ଗଲେ ଏପଟେ ରୁଟ୍ ଓଭର କରିବା। ତାହେଲେ ସିକ୍ସ ଏକ୍ସ ମାଇନସ୍ 32 is equal to ହେଇଯିବ 880ର ରୁଟ୍ ଓଭର। ଓକେ, ତାହେଲେ ସିକ୍ସ ଏକ୍ସ କେତେ ହେଇଯିବ? ମାନେ ପ୍ଲସ୍ ମାଇନସ୍ 880। ତାହେଲେ ଦୁଇଟା ଉତ୍ତର ଆସିବ, ଗୋଟିଏ ପ୍ଲସ୍ରେ ଆସିବ, ଗୋଟିଏ ମାଇନସ୍ରେ ଆସିବ। ହେଲା, ତ ଏଇଟା ହେଇଗଲା କେତେ? 880, ମାନେ ପ୍ଲସ୍ ମାଇନସ୍ 880। ଇଏ ମାଇନସ୍ 32ଟା ସେପଟୁ ହେଲେ ପ୍ଲସ୍ 32 ହେଇଗଲା। ତାହେଲେ ଏକ୍ସ is equal to କେତେ ହେଇଯିବ? ପ୍ଲସ୍ ମାଇନସ୍ 880ର ରୁଟ୍ ଓଭର ପ୍ଲସ୍ 32, ଇଏ 6ଟା ଏପଟୁ ଆସି ହରଣ ହେଇଗଲା। ଓକେ, ତାହେଲେ ଏକ୍ସ is equal to ହେଇଯିବ କେତେ ନା 32। ଗୋଟିଏ ପ୍ଲସ୍ରେ ବାହାର କରିବା, ଗୋଟିଏ ମାଇନସ୍ରେ ବାହାର କରିବା। ତ ଏଇଟା ହେଇଯିବ ଆମର ଉତ୍ତର। ଆକୁ ଆଉ ଟିକେ ସରଳ କରି ଲେଖିବ, ଫାଇନାଲ୍ ଉତ୍ତର ତୁମେ ପାଇଯିବ। ଓକେ, ତ ଏଇଟା ଥିଲା ଆମର I V question. ତ ଦେଖ, ଭି କ୍ୱେଶ୍ଚିନ୍ ଆମକୁ କ'ଣ କହୁଛି? ଭି କ୍ୱେଶ୍ଚିନ୍ କହୁଛି x square plus 2 p x minus 3 q x minus 6 p x is equal to 0 ଅଛି। ହେଲା, ତ ଆକୁ ଆମେ କ'ଣ କରିବା? ଟିକେ ଆମେ ଟ୍ରିକି ହିସାବରେ କରିବାକୁ ପଡ଼ିବ। ଦେଖ, ଏଠି ଏକ୍ସ ଉଭୟ ପଟରେ ଅଛି, ତାହେଲେ ଏକ୍ସକୁ ଆମେ କମନ୍ ନେଇ ଆସିଲେ। ତାହେଲେ ଏଠି ଆଉ କେତେ ବଞ୍ଚିବ? ଏକ୍ସ ବଞ୍ଚିବ, ଯୁକ୍ତ ଏଠୁ ଏକ୍ସ ତ ପଳେଇଗଲା, ଆଉ ରହିବ ଟୁ ପି। ତ ଇଏ ମିଳିଲା ଆମକୁ ଏକ୍ସ ପ୍ଲସ୍ ଟୁ ପି। ମାନେ ଆମକୁ ପୂର୍ଣ୍ଣବର୍ଗରେ ପରିଣତ କରିବାକୁ ହେଲେ ଦୁଇଟା ଆମର x plus 2 p ଦରକାର ନା ନାହିଁ? ତାହେଲେ ଆଉ ଗୋଟେରେ ପରିଣତ କରିବାକୁ ପଡ଼ିବ। ତାହେଲେ ଦେଖ, ଏଠି ଅଛି କେତେ? 3 q x minus 6 p q ଅଛି। ତାହେଲେ ଆମେ ଥ୍ରୀ କ୍ୟୁ ଯଦି କମନ୍ ନେଇଯାଉ, ଉଭୟ ପଟରେ କ୍ୟୁ ଅଛି, three minus 3 q common ନେଇଗଲେ ଏକ୍ସ ପ୍ଲସ୍ ଟୁ ପି ହେଇଯିବ। ଏକ୍ସ ପ୍ଲସ୍ ଟୁ ପି ମାନେ ଏଠି ଆମର କ୍ୟୁ ପଳେଇଲା, ଏଠି ରହିଲା ଏକ୍ସ, ଥ୍ରୀ କ୍ୟୁ, କ୍ୟୁ ପଳେଇଲା, ରହିଲା ଏକ୍ସ, ଏଠି ପଳେଇଲା କେତେ ନା ଆମର ଥ୍ରୀ କ୍ୟୁ ପଳେଇଲା, ଏଠି ରହିବ ଟୁ ପି। ହେଲା, ତାହେଲେ ଏପଟେ ହେଇଗଲା ଏକ୍ସ ପ୍ଲସ୍ ଟୁ ପି, ଏପଟେ ହେଇଗଲା ଏକ୍ସ ପ୍ଲସ୍ ଟୁ ପି। ତାହେଲେ ଗୋଟେ ଏପଟୁ ନେଇ ଆସିବା, x plus 2 p is equal to 0 ହେଇଯିବ, ଆଉ ଗୋଟେ x minus 3 q is equal to 0 ହେଇଯିବ। ଓକେ, ତାହେଲେ ଏକ୍ସର ମୂଲ୍ୟ କେତେ ହେଇଯିବ ନା ମାଇନସ୍ ଥ୍ରୀ କ୍ୟୁ, ଆଉ ଏଠି ଏକ୍ସର ମୂଲ୍ୟ ହେଇଯିବ କେତେ ନା ମାଇନସ୍ ଟୁ ପି। ସରି, ଏଇଟା ମାଇନସ୍ ଥ୍ରୀ କ୍ୟୁଟା ଏପଟୁ ଗଲେ ପ୍ଲସ୍ ଥ୍ରୀ କ୍ୟୁ ହେଇଯିବ। ହେଲା, ତ ଆମର ଏକ୍ସର ଦୁଇଟା ମୂଲ୍ୟ ଆମେ ପାଇଗଲେ। ବୁଝିପାରିଲ, ବୁଝିପାରିଲନି? ତ ଏଇଟା ଥିଲା ଆମର କ୍ୱେଶ୍ଚିନ୍ ନମ୍ବର I V ଏବଂ ଭି।
ତ ବର୍ତ୍ତମାନ ଏখানে VI କ୍ୱେଶ୍ଚିନ୍କୁ ଦେଖ। ତ ଦେଖ, VI question ଆମକୁ କ'ଣ କହୁଛି? କହୁଛି root 3 x square plus 10 x plus 8 root 3 is equal to 0। ହେଲା, ତାକୁ ଆମେ ସଲ୍ଭ କରିବା। ପୂର୍ଣ୍ଣବର୍ଗରେ ପରିଣତ କଲେ ଏକ୍ସ ମୂଲ୍ୟ କେତେ ଆସିବ ଦେଖ। ତ ଏଠି ଆମେ କ'ଣ କରିବା? ଉଭୟ ପଟରେ କେତେ ଫୋର୍ ଏକୁ ମଲ୍ଟିପ୍ଲାଏ କରିବା। ତାହେଲେ 4 ଗୁଣନ ଏର ମୂଲ୍ୟ କେତେ ଅଛି? ରୁଟ୍ 3 ଅଛି। ତାହେଲେ ରୁଟ୍ 3 ଗୁଣିଲେ କେତେ ହେଇଯିବ? ଫୋର୍ ରୁଟ୍ 3କୁ ଆମେ ଉଭୟ ପଟରେ ଗୁଣନ କରିବା। ହେଲା, ତ ଏପଟେ ଫୋର୍ ରୁଟ୍ 3 ଗୁଣନ କଲେ ଇଏ ଯେଉଁ ସିଟା ଅଛି, ଆମେ ସେପଟୁ ନେଇ ଆସିଲେ ମାଇନସ୍ ହେଇଯିବ, ମାଇନସ୍ ରୁଟ୍ 3 ହେଇଗଲା। ତାହେଲେ ଏପଟେ ମଧ୍ୟ ଆମେ 4 ରୁଟ୍ 3କୁ ଗୁଣନ କଲେ। ଓକେ, ତାହେଲେ ଏଠି ଆମର ରୁଟ୍ 3 ରୁଟ୍ 3 ଗୁଣିଲେ 3 ହେଇଯିବ। ଚାରି ତିରି କେତେ ହେଇଗଲା? 12 ଏକ୍ସ ସ୍କୋୟାର ହେଇଗଲା। ଯୁକ୍ତ ତାପରେ ଏଠି ଆମର କେତେ ଅଛି? 10 ଏକ୍ସ ଅଛି। ୟା କେତେ ହେଇଯିବ? 4 ଗୁଣ 10 40। ରୁଟ୍ 3 ରୁଟ୍ 3 ରହିଲା, ଏକ୍ସକୁ ଏକ୍ସ ରହିଲା। ଓକେ, ତାପରେ ଏପଟେ କେତେ ହେଇଯିବ? 8 ଚଉ 32, ମାଇନସ୍ 32। ଇଏ 3 ରୁଟ୍ 3 ରୁଟ୍ 3 କେତେ ହେଇଯିବ? 3 ହେଇଯିବ। ଓକେ, ତାହେଲେ ଏଠି ହେଇଯିବ କେତେ ନା ମାଇନସ୍ 32 ଗୁଣନ 3 ହେଇଗଲେ ମାଇନସ୍ 96। ଓକେ, ତ ବର୍ତ୍ତମାନ ଆମେ କ'ଣ କରିବା? ଏ ଯେଉଁ ଫର୍ମ କେଉଁ ଫର୍ମକୁ ଆଣିବାକୁ ପଡ଼ିବ ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମକୁ ଆମକୁ ଆଣିବାକୁ ପଡ଼ିବ। ହେଲା, ତାକୁ ଆମେ ଯଦି ଭାଙ୍ଗିବା, ଏରେ ପରିଣତ କରିବା, ତାହେଲେ କେତେ ହେଇଯିବ? କାହାର ବର୍ଗ ଏତିକି ହେଉଛି? ହେଲା, ତାହେଲେ ଟୁ ରୁଟ୍ 3ର ବର୍ଗ ହେଇଯିବ ଏତିକି। କେମିତି ନା 2 ଗୁଣନ ରୁଟ୍ 3, ଏଠି ଆମେ ପୁଣି ଗୁଣନ କରିବା, 2 ଗୁଣନ ରୁଟ୍ 3। ତାହେଲେ 2 ଦୁନେ କେତେ ହେଇଯିବ? 4। ଇଏ ରୁଟ୍ 3 ରୁଟ୍ 3 କେତେ? 3। ତାହେଲେ କେତେ ପାଇଲେ? 12 ପାଇଲେ ନା ପାଇଲେନି? ତାହେଲେ 2 ଗୁଣନ ରୁଟ୍ 3ର ହୋଲ୍ ଏକ୍ସର ସ୍କୋୟାର ହୋଲ୍ ସ୍କୋୟାର ଯୁକ୍ତ 2 ଗୁଣନ ଏତିକି ଆମେ ଏ ପାଇଲେ, ତାହେଲେ ଟୁ ରୁଟ୍ 3 ଏକ୍ସ ଲେଖିଦେଲେ। ତାପରେ କେତେ ଗୁଣିଲେ 40 ହେଇଯିବ ନା 10 ଦରକାର। 2 ଦୁନେ 4। ଏଠି ଚାଉ କେତେ ଦରକାର ନା 10 ଦରକାର, 40 ହେଇଯିବ। 40 ରୁଟ୍ 3 ଏକ୍ସ ହେଇଯିବ। ତାହେଲେ ଆମେ କ'ଣ କଲେ? ଏଠି ବି ପାଇଲେ କେତେ ନା 10। ତାହେଲେ ଏପଟରେ ବି ସ୍କୋୟାର ମିଶାଇଲେ, ଏପଟରେ ବି ସ୍କୋୟାର ମାନେ 10ର ସ୍କୋୟାରକୁ ମିଶାଇ ଦେଲେ। ତାହେଲେ ଆମର ଏ ପାଇଲେ କେତେ? 2 ରୁଟ୍ 3 ଏକ୍ସ ଯୁକ୍ତ ବି ପାଇଲେ 10, ଆର whole square is equal to କେତେ ହେଇଯିବ ନା 10ର ସ୍କୋୟାର 100, 100ରୁ 96 ଗଲେ 4। ଓକେ, ତ ବର୍ତ୍ତମାନ କ'ଣ କରିବା? ଆକୁ ଉଠେଇବା। ଉଠେଇଲେ ଏପଟେ ରୁଟ୍ ଓଭର ହେଇଯିବ। ତାହେଲେ 4 ରୁଟ୍ ଓଭର ହେଲେ ଉଠେଇଗଲେ କେତେ ନା ପ୍ଲସ୍ ମାଇନସ୍ 2। ଓକେ, ତ 2 root 3 x is equal to କେତେ ହେଇଯିବ ନା ପ୍ଲସ୍ ମାଇନସ୍ 2। ତାହେଲେ ଗୋଟେ ପ୍ଲସ୍ 2ର ଉତ୍ତର ଆସିବ, ଗୋଟେ ମାଇନସ୍ 2ର ଉତ୍ତର ଆସିବ। ତ ପ୍ଲସ୍ 2 ମାଇନସ୍ 10, ଏଠି ହେଇଯିବ ମାଇନସ୍ 2 ମାଇନସ୍ 10, ମାନେ ପ୍ଲସ୍ 10ଟା ଏପଟୁ ଆସି ମାଇନସ୍ ହେଇଗଲା। ଓକେ, ତ ବର୍ତ୍ତମାନ ଏକ୍ସର ମୂଲ୍ୟ କାଢ଼ିବା, କେତେ ହେଇଯିବ ନା ଇଏ ହେଇଗଲା ମାଇନସ୍ 8 ବାଇ ଟୁ ରୁଟ୍ 3। ଏପଟେ ଗୁଣନ ହେଇଅଛି, ଏପଟେ ଆସିଲା ହରଣ ହେଲା। ଇଏ ହେଲା ମାଇନସ୍ 2 ମାଇନସ୍ 10 ହେଲା କେତେ? ମାଇନସ୍ 12 ବାଇ ଟୁ ରୁଟ୍ 3। ଓକେ, ତ ଏକ୍ସ ମୂଲ୍ୟ କେତେ ହେଇଯିବ ନା 8। ଏ ଦେଖ, ଆମର ରୁଟ୍ ଟୁ ରୁଟ୍ ସଂଖ୍ୟା ଗୁଡ଼ା ତଳେ ରହିନି, ତେଣୁକରି ଆମେ ଉଠିବାକୁ ହେଲେ କ'ଣ କରିବାକୁ ପଡ଼ିବ? ଉପରେ ରୁଟ୍ 3କି ଗୁଣନ କଲେ, ତଳେ ମଧ୍ୟ ରୁଟ୍ 3 ଗୁଣନ କଲେ। ତେଣୁକରି ଇଏ ତିନି ରୁଟ୍ 3 ରୁଟ୍ 3 କେତେ ହେଇଯିବ? 3 ହେଇଯିବ। ଓକେ, ତ ଇଏ ଆମର 3 ହେଇଗଲା, ଇଏ ମଧ୍ୟ 3 ହେଇଗଲା। ତ ଏପଟେ ରହିବ କେତେ ନା ଆମର ଇଏ ଯେଉଁ କାଟିଦେଲା ଆକୁ, ହେଲା, ଏଟାକୁ କାଟିଦେଲେ କେତେ ହେଇଯିବ? 2 ଚଉ 8। ଓକେ, ତାପରେ ଆକୁ କାଟିଦେଲେ କେତେ ହେଇଯିବ ନା ମାଇନସ୍ 6। ତ ଇଏ ମାଇନସ୍ 6 ହେଇଗଲା, ଇଏ ମାଇନସ୍ 4 ହେଇଗଲା। ତାପରେ ଇଏ ହେଇଯିବ କେତେ? ରୁଟ୍ 3 ରୁଟ୍ 3 ରହିଲା, ଇଏ ରୁଟ୍ 3 ରୁଟ୍ 3 ରହିଲା। ତାହେଲେ ଏକ୍ସ ମୂଲ୍ୟ ପାଇଲେ କେତେ ନା ଗୋଟିଏ ମୂଲ୍ୟ ପାଇଲେ ମାଇନସ୍ 4 root 3 divide by 3, କିମ୍ବା ଆଉ ଗୋଟେ ଉତ୍ତର ଆମେ ପାଇବା କେତେ? Minus 6 root 3 divide by 3। ବୁଝିପାରିଲ ବୁଝିପାରିଲନି? ତ ଏଇଟା ଥିଲା ଆମର VI question ଏଟା ଉତ୍ତର। ତ ବର୍ତ୍ତମାନ ଦେଖ VII question. ତ VII question ମଧ୍ୟ ସେଇଭଳି ଆମେ କରିବା। ଆମେ କ'ଣ କରିବାକୁ ପଡ଼ିବ? ଉଭୟ ପଟେ ଆମେ ଫୋର୍ ଏକୁ ଗୁଣନ କରିବାକୁ ପଡ଼ିବ। ତାହେଲେ ଏର ମୂଲ୍ୟ କେତେ ଅଛି? 25 ଅଛି। ତାହେଲେ ଫୋର୍ ଏ କେତେ ହେଇଯିବ? 25 ଗୁଣନ 4 ହେଇଗଲେ 100। ମାନେ ଉଭୟ ପଟରେ ଆମେ 100କୁ ଗୁଣନ କରିବା। ଏ ଯେଉଁ ପ୍ଲସ୍ 7 ଅଛି, ଏପଟକୁ ଆଣିଲେ ମାଇନସ୍ 7 ହେଇଗଲା। ଓକେ, ତ 100ରେ 25 ଗୁଣିଲେ କେତେ ହେଇଯିବ? 2500 ଏକ୍ସ ସ୍କୋୟାର ଯୁକ୍ତ 100ରେ 30 ଗୁଣିଲେ 3000 ଏକ୍ସ is equal to କେତେ ହେଇଗଲା? 700। ତାପରେ ଏଇଟା 50ର ସ୍କୋୟାର ଏତିକି ହେଇଯିବ। ତାହେଲେ 50 ଏକ୍ସର ସ୍କୋୟାର ମାନେ ଏଇଟାକୁ ଆମେ ଏ ମାନିଦେବା। ଆଉ ବି କେତେ ପାଇବା ନା 2 ଏ ବି। ଏ ଅଛି ଆମର 50 ଏକ୍ସ, ଆଉ କେତେ ଦରକାର? 30 ଦରକାର। ତେଣୁକରି 30, ଏଟାକୁ 30 ଆମେ ବି ମାନିଲେ, 30ର ସ୍କୋୟାର ଏପଟେ ମିଶାଇଲେ, ଏପଟେ ମଧ୍ୟ 30ର ସ୍କୋୟାର ମିଶାଇ ଦେଲେ। ଓକେ, ତାହେଲେ କେତେ ହେଇଯିବ ଆମର? ଏଠି କେଉଁ ଫର୍ମ ପଳେଇ ଆସିଲା ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମକୁ ଆମର ପଳେଇ ଆସିଲା। ହେଲା, ଏ ହେଇଗଲା 50 ଏକ୍ସ, ବି ହେଇଗଲା 30, ହେଲା, ଆର whole square is equal to କେତେ ହେଇଯିବ? ମାଇନସ୍ 700। ମାଇନସ୍ 700 କେମିତି ଆସିଲା ନା ଏଠି 7ରେ ମାଇନସ୍ 7ରେ 10 ଗୁଣିଥିଲେ, ହେଲା, ତାହେଲେ ମାଇନସ୍ 700 ଯୁକ୍ତ ହେଇଗଲା 30ର ସ୍କୋୟାର 900। ତ କେତେ ହେଇଯିବ ଏଠି ନା ପ୍ଲସ୍ 200। ଓକେ, ତ ଏଇଟା କ'ଣ କରିବା ନା ରୁଟ୍ ଓଭରକୁ ସ୍କୋୟାରକୁ ହଟିବାକୁ ହେଲେ ରୁଟ୍ ଓଭର କରିବାକୁ ପଡ଼ିବ। ତ 50 ଏକ୍ସ ପ୍ଲସ୍ 30 is equal କେତେ ହେଇଯିବ? 200ର ରୁଟ୍ ଓଭର। ଓକେ, ତ 50 ଏକ୍ସ is equal to କେତେ ହେଇଯିବ ନା ଇଏ ପ୍ଲସ୍ଟା ସେପଟୁ ପଳେଇବ, ମାଇନସ୍ 30 ହେଇଯିବ 30ଟା। ତ ଏକ୍ସ ହେଇଯିବ କେତେ ନା plus minus 200 root two over minus 30 divide by 50, କିମ୍ବା ଗୋଟିଏ ପ୍ଲସ୍ ନେବା, ଗୋଟିଏ ମାଇନସ୍ ନେବା, କାହିଁକିନା ଯେହେତୁ ଏଇଟା ପ୍ଲସ୍ ମାଇନସ୍ ଉଭୟ ଅଛି। ତ ଏଇଟା ଆମେ ମାଇନସ୍ ପାଇଲେ, ମାଇନସ୍ 200 root over minus 30 divide by 50 ହେଲା। ତ ଏକ୍ସର ମୂଲ୍ୟକୁ ଆମେ ଏଇଠି କେମିତି ପାଇଲେ ଦେଖ, ଏଇଟା ଟିକେ ଭଲ ବୁଝିବାର ଅଛି ଏ ଦୁଇଟାକୁ ହେଲା। ତ ଦେଖ, ଏଟାକୁ ଯଦି ମୁଁ ଲେଖିବି, ଏଟା କେତେ ଅଛି? ରୁଟ୍ ଓଭର 200 ଅଛି। ତ ରୁଟ୍ ଓଭର 200କୁ ମୁଁ ଏମିତି ମଧ୍ୟ ଲେଖିପାରିବି, 100 ରୁଟ୍ ଓଭର ଗୁଣନ 2 ରୁଟ୍ ଓଭର କରିପାରିବି। କରିପାରିବି ନା କରିପାରିବିନି? ତାହେଲେ 100 ରୁଟ୍ ଓଭର କରିଦେଲେ 10 ଗୁଣନ 10, ତାହେଲେ 10 ହେଇଯାଉଛି ତାର ବର୍ଗମୂଳ। ତାହେଲେ 10 ରୁଟ୍ ଟୁ ବଳିଲା, ଏଠି ମଧ୍ୟ 10 ରୁଟ୍ ଟୁ ବଳିଲା। ଓକେ, ଇଏ ହେଇଗଲା ମାଇନସ୍, ଇଏ ହେଇଗଲା ପ୍ଲସ୍। ତ ବଞ୍ଚୁଛି କେତେ ଏଠି ନା ମାଇନସ୍ 30, ଏଠି ମଧ୍ୟ ମାଇନସ୍ 30। ତାପରେ ଆମେ କ'ଣ କରିବା ନା ଉଭୟ ପଟରୁ 10କୁ କମନ୍ ନେଇ ଆସିଲେ। ଓକେ, 10 କମନ୍ ନେଇ ଆସିଲେ ଏଠି ରୁଟ୍ ଟୁ ବଞ୍ଚିବ, ଏଠି 3 ବଞ୍ଚିବ। ଏଠି 10 ବେଳେ କମନ୍ ହେଇଗଲେ ମାଇନସ୍ ରୁଟ୍ ଟୁ ମାଇନସ୍ 3 ବଞ୍ଚିଲା। ତ ଇଏ ଶୂନକୁ ଇଏ ଶୂନ କଟିଲା, ଇଏ ଶୂନକୁ ଇଏ ଶୂନ କଟିଲା। ତ ଏପଟେ କେତେ ବଞ୍ଚିବ ନା root two minus 3 divide by 5। ଏପଟେ ବଞ୍ଚିବ minus root two minus 3 divide by 5। ଦୁଇଟା ଉତ୍ତର ପାଇଲା, ପାଇଲିନି? ହେଲା, ତ ଏଇଟା ଥିଲା ଆମର ଭି I ଏବଂ ଭି ଡବଲ୍ I କୋଶ୍ଚିନ୍ର ଉତ୍ତର ହେଲା। ତ ଦେଖ, ଭି ଥାର୍ଡ଼ I question କ'ଣ କହୁଛି ଆମକୁ? କହୁଛି 3 a square x square plus 8 a b x plus 4 b square is equal to 0 ଅଛି ହେଲା। ତ ଆମର ସୂତ୍ର ଅନୁସାରେ କ'ଣ କରିବା? ଫୋର୍ ଏକୁ ଉଭୟ ପଟରେ ଗୁଣିବାର ଅଛି। ତାହେଲେ ଏଠି ଏ କେତେ ଅଛି ସେଇଟା ଜାଣିବାର ଅଛି। ତ ଏ କେତେ ଅଛି ଏଠି? ଥ୍ରୀ ଏ ସ୍କୋୟାର ହେଲା। ତ 4 ଗୁଣନ ଥ୍ରୀ ଏ ସ୍କୋୟାର ମାନେ କେତେ ହେଇଯିବ? ଉଭୟ ପଟରେ ଆମକୁ 4 ତିରି 12 ଏ ସ୍କୋୟାରକୁ ଗୁଣନ କରିବାକୁ ପଡ଼ିବ ହେଲା। ତାକୁ ଏପଟେ 12 ଏ ସ୍କୋୟାର ଗୁଣିଲେ, ଏପଟରେ ମଧ୍ୟ ଆମେ କ'ଣ କଲେ? 12 ଏ ସ୍କୋୟାର ଗୁଣିଲେ। ତ ଇଏ ଯେଉଁ ପ୍ଲସ୍ ଅଛି, ଏପଟକୁ ଆସିଲେ ମାଇନସ୍ ହେଇଯିବ, ତେଣୁକରି ମୁଁ ଏପଟେ ଡାଇରେକ୍ଟ ମାଇନସ୍ ଦେଇଦେଲି ହେଲା। ତ ଦୁଇପଟେ ଆମେ କ'ଣ କଲେ ନା 12 ଏ ସ୍କୋୟାର ଗୁଣିଲେ। ତାହେଲେ ଏଠି କେତେ ପାଇବା? 12 ତିରି 36, ଏ ସ୍କୋୟାର ସ୍କୋୟାର କେତେ ହେଇଯିବ? ଫୋର୍। ତାପରେ ଇଏ ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ରହିଲା। ଓକେ, ତାହେଲେ 12 ଅଷ୍ଟା କେତେ ହେଇଯିବ? 96। ଏ ସ୍କୋୟାର, ଇଏ ଏକ ଅଛି, କ୍ୟୁ ହେଇଗଲା, ଏ କ୍ୟୁ, ଆଉ ଇଏ ହେଇଗଲା ବି ଆଉ ଏକ୍ସ। ଓକେ, ତ ଏଠି ହେଇଯିବ କେତେ? 12 ଚଉ କେତେ? 48 a square b square, a square b square ରହିଲା। ତାହେଲେ କାହାର ବର୍ଗ ହେଇଯିବ ଏତିକି, ମାନେ ଏଇଟା ହେଇଯିବ କେତେ? ଏତିକିର ବର୍ଗ ହେଇଯିବ ଏତିକି। ତାହେଲେ ସିକ୍ସ ଏ ସ୍କୋୟାର ଏକ୍ସ, ମାନେ ଏଇ ଦୁଇଟାକୁ ଗୁଣିଦେଲେ ଦୁଇଥର ଏତିକି ପାଇଯିବା, ହୋଲ୍ ସ୍କୋୟାର। ଏଇଟା ପାଇଗଲେ ଆମେ ଏ ପାଇଗଲେ ହେଲା। ତାପରେ ଦୁଇ, ମାନେ ଆମର କେଉଁ ସୂତ୍ରକୁ ଆଣିବାର ଅଛି? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ରକୁ ଆଣିବାର ଅଛି। ତାହେଲେ ଏ ପାଇଗଲେ ଏତିକି, ତାହେଲେ ଟୁ ଏ ବି ପାଇବା କେତେ? ଆଉ କେତେ ଗୁଣିଲେ ଏତିକି ସହିତ ସମାନ ହେଇଯିବ ନା ଏଇଟ୍ ଏ ବି ସହିତ ସମାନ ହେଇଯିବ ଗୁଣିଦେଲେ। ତାହେଲେ ଆମେ କ'ଣ କରିବା? ଏପଟରେ ଏଇଟ୍ ଏ ବିକୁ ମିଶାଇବା, ଏପଟେ ମଧ୍ୟ ଏଇଟ୍ ଏ ବିର ହୋଲ୍ ସ୍କୋୟାରକୁ ମିଶାଇବା ହେଲା। ତ ଏଠି ଆମେ ପାଇଗଲେ କ'ଣ? ଏ ମାଇନସ୍ ବି ପାଇଗଲେ। ଏ ପାଇଗଲେ ସିକ୍ସ ଏ ସ୍କୋୟାର ଏକ୍ସ, ଆଉ ବି ପାଇଗଲେ କେତେ ନା ଏଇଟ୍ ଏ ବି। ଓକେ, ତ ଆମର ଏଠି ହେଇଯିବ କେତେ ଦେଖ, ମାଇନସ୍ 48 ଏ ସ୍କୋୟାର ବି ସ୍କୋୟାର। ଏଠି ମଧ୍ୟ ହେଇଯିବ କେତେ? ଆଠ ଅଠା 64, ଆଉ ଏ ସ୍କୋୟାର ବି ସ୍କୋୟାର ହେଇଯିବ। ତାହେଲେ ମାଇନସ୍ 48 ଏ ସ୍କୋୟାର ବି ସ୍କୋୟାରରୁ ପ୍ଲସ୍ 64 ଏ ସ୍କୋୟାର ବି ସ୍କୋୟାର କେତେ ହେଇଯିବ ନା 64ରୁ 48 ହେଲେ 16 ଏ ସ୍କୋୟାର ବି ସ୍କୋୟାର ହେଇଯିବ। ତ ଏପଟେ ଆମେ କ'ଣ କରିବା? ଏଇ ଯେଉଁ ହୋଲ୍ ସ୍କୋୟାରକୁ ଉଠାଇଗଲେ ରୁଟ୍ ଓଭର କରିବାକୁ ପଡ଼ିବ। ରୁଟ୍ ଓଭର ଆର କରିଦେଲେ କେତେ ହେଇଯିବ ନା ପ୍ଲସ୍ ମାଇନସ୍ ଫୋର୍ ଏ ବି ହେଇଗଲା ହେଲା। ତାହେଲେ ଗୋଟିଏ ପ୍ଲସ୍ ଫୋର୍ ଏ ବି ନେବା, ଉତ୍ତର ଆସିବ, ଆଉ ଗୋଟେ ମାଇନସ୍ ଫୋର୍ ଏ ବି ଆଣିଲେ ଉତ୍ତର ଆସିବ। କେତେ ଆସୁଛି ଦେଖିବା। ତାହେଲେ ସିକ୍ସ ଏ ସ୍କୋୟାର ଏକ୍ସ ଏତିକି ଆମେ ରଖିଲେ, ଇଏ ଯେଉଁ ପ୍ଲସ୍ ଏଇଟ୍ ଏ ବି ଅଛି ତାକୁ ସେପଟ ନେଇଗଲେ କେତେ ହେଇଯିବ ନା ମାଇନସ୍ ଏଇଟ୍ ଏ ବି। ତ ଏଇଟା ମାଇନସ୍ ଏଇଟ୍ ବି ରହିଲା, ଏଠି ମଧ୍ୟ ମାଇନସ୍ ଏଇଟ୍ ବି ରହିଲା। ଗୋଟେ ପ୍ଲସ୍ ନେବା, ଗୋଟେ ମାଇନସ୍ ନେବା। ତାହେଲେ ଏକ୍ସର ମୂଲ୍ୟ କେତେ ଆସିବ ନା ଏଠି ପଳେଇ ଆସିବ 8ରୁ 4 ହେଲେ 4, 4 ଏ ବି। ଏଠି ଆସିବ କେତେ? 8 4 12, ମାଇନସ୍ 12 ଏ ବି। ତ ସିକ୍ସ ଏ ସ୍କୋୟାରକୁ ଡିଭାଇଡ଼ କରିଦେଲେ, ଇଏ ଯେଉଁ ଏପଟେ ଗୁଣନ ହେଇକି ଅଛି, ତାହେଲେ ଏଠି ଗୋଟିଏ, ଏଠି ଗୋଟିଏ କଟିଯିବ। ଆକୁ ଯଦି ଦୁଇରେ କାଟିବା, ଦୁଇ ଦୁନେ ଚାରି, ଦୁଇ ତିରି ଛଅ, ତାହେଲେ ମାଇନସ୍ 2 ବାଇ 3 ହେଲା। ମାନେ ମାଇନସ୍ ଟୁ ବି ବାଇ ଏ ଗୋଟେ ପାଇଲେ, ଆଉ ଗୋଟେ କେତେ ପାଇବା ନା ଛଅରେ କାଟିଲେ ଏଠି ମାଇନସ୍ 2, ମାନେ ଏ ମଧ୍ୟ ଏଠି କଟିଯିବ। ଏଠି ବଞ୍ଚିବ କେତେ? ଟୁ ବି ବାଇ ଏ। ତାହେଲେ ଆମେ ଦୁଇଟା ଉତ୍ତର ଆମେ ଏକ୍ସର ପାଇଲେ। ବୁଝିପାରିଲ, ବୁଝିପାରିଲନି? ତ ଏଇଟା ଥିଲା ଆମର ଭି ଥାର୍ଡ଼ I question. ତ I X question ଦେଖ କ'ଣ କହୁଛି। I X question କହୁଛି x square plus x plus b is equal to 0। Okay, ତାହେଲେ ସେଇ ଅନୁସାରେ କ'ଣ କରିବା? ଫୋର୍ ଏକୁ ଉଭୟ ପଟେ ଗୁଣନ କରିବାର ଅଛି। ତାହେଲେ ଚାରି କେବଳ ଗୁଣନ କରିବା, ଏର ମୂଲ୍ୟ ଏକ ଅଛି ହେଲା।
ତାହେଲେ ଏଇଟା ହେଇଯିବ କେତେ? ଫୋର୍ ଏକ୍ସ ସ୍କୋୟାର, ଏଇଟା ହେଇଗଲା ଫୋର୍ ଏକ୍ସ, ଏଇଟା ହେଇଗଲା କେତେ? ମାଇନସ୍ ଫୋର୍ ବି। ଓକେ, ଏଥର ତୁମେ ଜାଣିପାରୁଥିବ, ମୁଁ କହିଦେଲି ଖାଲି ବୁଝିପାରିବ, ହେଲା। ଖାଲି କହିଦେଉଛି ତୁମକୁ ଖାଲି ଦେଖ। ତାହେଲେ ଏଇଟା ହେଇଯିବ କେତେ? ଟୁ ଏକ୍ସର ସ୍କୋୟାର। ଏଠି ଆମର କେଉଁ ସୂତ୍ର ଗଣିବାର ଅଛି? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ଗଣିବାର ଅଛି। ତାହେଲେ ଦୁଇ ଗୁଣନ ଏ ଆଉ ଏ, ଏପଟେ ଏ ସ୍କୋୟାର ମିଶାଇଲେ, ଏପଟେ ମଧ୍ୟ ଏ ସ୍କୋୟାର ମିଶାଇଲେ, ତାହେଲେ ଟୁ ଏକ୍ସ ପ୍ଲସ୍ ଏର ହୋଲ୍ ସ୍କୋୟାର ହେଇଗଲା କେତେ ନା four b plus a square ହେଲା। ତାହେଲେ two x plus a is equal to କେତେ ହେଇଯିବ? ଆର ରୁଟ୍ ଓଭର୍ ହେଇଯିବ, ହେଲା। ତାହେଲେ two x is equal to କେତେ ହେଇଯିବ? ମାଇନସ୍ ଏ ପ୍ଲସ୍ ମାଇନସ୍ ଏଟା ହେଇଯିବ a square minus four a ବି ଲେଖିଦେବ ସଜାଡ଼ିକିରି। ଲେଖିଦେଇ ସାରିବା ପରେ ଆର ଦୁଇଟା, ଗୋଟିଏ ପ୍ଲସ୍ ସୂତ୍ର ଆସିବ, ଗୋଟେ ମାଇନସ୍ ସୂତ୍ର ଆସିବ, ହେଲା। ଏଇଟା ତୁମେ କରିଦେବ ନିଜେ। ତ ଲାଷ୍ଟ କ୍ୱେଶ୍ଚିନ୍ ଦେଖ କ'ଣ କହୁଛି। ତ ଦେଖ, 4 ନମ୍ବରର ଲାଷ୍ଟ କ୍ୱେଶ୍ଚିନ୍, ଏକ୍ସ କ୍ୱେଶ୍ଚିନ୍ କ'ଣ କହୁଛି ନା କହୁଛି x square plus b x is equal to କେତେ ଅଛି ନା a square minus b square ଅଛି। ମାନେ ଡାଇରେକ୍ଟ ଆମକୁ ସିଟାକୁ ଏପଟକୁ ଲେଖିଦେଇଛି, ବଢ଼ିଆ ସୁବିଧା କରିଦେଲା। ତାହେଲେ ଆମେ କ'ଣ କରିବା? ଫୋର୍ ଏକୁ ଉଭୟ ପଟରେ ଗୁଣିବା। ତାହେଲେ ଏର ମୂଲ୍ୟ କେତେ? ଏକ ଅଛି, ସେଇ ଫୋର୍ କେବଳ ଗୁଣା ହେଇଯିବ ଉଭୟ ପଟରେ। ତାହେଲେ ଫୋର୍ ଗୁଣିଲେ କେତେ ହେଇଯିବ ଦେଖ। ତାହେଲେ ଏଇଟା ହେଇଯିବ କେତେ? ଫୋର୍ ଏକ୍ସ ସ୍କୋୟାର, ଏଇଟା ହେଇଯିବ ଫୋର୍ ବି ଏକ୍ସ, ଇଏ ହେଇଯିବ କେତେ? ସବୁଥିରେ ଫୋର୍ ଗୁଣିଲେ ଚାରି ସ୍କୋୟାର ମାଇନସ୍ ଚାରି ଏ ବି ହେଇଯିବ। ଓକେ, ତ ଆକୁ କ'ଣ କରିବା ନା ଏଠି ଦୁଇ ଏକ୍ସର ହୋଲ୍ ସ୍କୋୟାର ହେଇଗଲା, ଯୁକ୍ତ ଆମକୁ କ'ଣ କରିବାକୁ ପଡ଼ିବ ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାରକୁ ଆଣିବାକୁ ପଡ଼ିବ, ହେଲା। ତ ଏଠି ଦୁଇ ଗୁଣନ ଏ ହେଲା କେତେ? ଟୁ ଏକ୍ସ, ତ ଟୁ ଏକ୍ସ ଲେଖିଦେଲେ, ବି ବି ଲେଖିଦେବା। ତାପରେ ଏଠି ଯେହେତୁ ଆମର ଏଠି କେତେ ଅଛି? ଫୋର୍ ବି ଏକ୍ସ ଅଛି, ଦୁଇ ଦୁନେ ଚାରି ଏକ୍ସ ହେଇଗଲା, ଆଉ ଦରକାର କେତେ? ବି ହେଲେ ଫୋର୍ ବି ଏକ୍ସ ହେଇଯିବ। ଯୁକ୍ତ ଆମେ କ'ଣ କଲେ? ବି ଏକ୍ସ ଏପଟେ ମିଶାଇଲେ, ଯେହେତୁ ବି ପାଇଲେ ବି, ତ ଏପଟେ ମଧ୍ୟ ବି ଏ ସ୍କୋୟାରକୁ ଆମେ ମିଶାଇ ଦେଲେ। ଓକେ, ତ ଏଠି ହେଇଯିବ କେତେ ଦେଖ। ଇଏ ହେଇଗଲା ଆମର ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପଳେଇ ଆସିଲା। ଏ ପାଇଲେ ଟୁ ଏକ୍ସ, ବି ପାଇଲେ ବି, ତ ଟୁ ଏକ୍ସ ପ୍ଲସ୍ ବିର whole square is equal to କେତେ ହେଇଯିବ? Four a square minus four a b plus b square। ତ ଆକୁ ଭଲ ଭାବରେ ଲକ୍ଷ୍ୟ କର, ଇଏ ମଧ୍ୟ ଆମର କେଉଁ ଫର୍ମ ପଳେଇ ଆସିଛି ନା ଏ ସରି ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମ ପଳେଇ ଆସିଛି, ହେଲା। ଆକୁ ଆମେ ଟିକେ ଆଉ ଟିକେ ଭାଙ୍ଗିଦେବା। ଦେଖ, ଏଠି ଆମର ପାଇବା କେତେ ଦେଖ ନା ଦୁଇ ଏର ହୋଲ୍ ସ୍କୋୟାର ପାଇବା ମାଇନସ୍ ଟୁ ଇଣ୍ଟୁ ଟୁ ଏ, ଦୁଇ ଦିନେ ଚାରି, ଆଉ ଦରକାର ବି ବି। ତ ଏଠି ଆମେ କ'ଣ କଲେ? ବି ସ୍କୋୟାର ତ ଆଗରୁ ଅଛି, ବି ସ୍କୋୟାର ହେଇଗଲା। ତ ଇଏ କେଉଁ ଫର୍ମ ପଳେଇ ଆସିଛି ନା ଏ ମାଇନସ୍ ବି ଫର୍ମ ପଳେଇ ଆସିଛି। ତାହେଲେ ଏ ପାଇଲେ ଏଠି କେତେ? ଟୁ ଏ, ଆଉ ବି ପାଇଛେ ଆମେ କେତେ ନା ବି ବି ପାଇଛେ। ଓକେ, ତ ଟୁ ଏ ମାଇନସ୍ ବିର ହୋଲ୍ ସ୍କୋୟାର ପଳେଇ ଆସିଲା, ମାନେ ଏତିକି ହେଇଯିବ, ହେଲା। ତାହେଲେ ଏପଟେ ପାଇଛେ କେତେ? ଟୁ ଏକ୍ସ ପ୍ଲସ୍ ବିର whole square is equal to ପାଇଲେ ଟୁ ଏ ମାଇନସ୍ ବିର ହୋଲ୍ ସ୍କୋୟାର। ଓକେ, ତ ଆମର କ'ଣ ଟୁ ଏକ୍ସ ପାଇଲେ କ'ଣ କରିବା? ଆର ରୁଟ୍ ଓଭର୍ କରିଦେବା, କିମ୍ବା ଏପଟ ଏପଟୁ କାଟିଦେଲେ ମଧ୍ୟ ଆମର ପ୍ଲସ୍ ମାଇନସ୍ ଦୁଇଟା ଉତ୍ତର ପାଇବା, ହେଲା। ତ ଗୋଟିଏ ଆମେ କ'ଣ କରିବା? ଆକୁ ଏପଟରେ ପ୍ଲସ୍ ନେଇଯିବା, ଏପଟେ ମାଇନସ୍ ନେଇଯିବା, ସେଇ ଅନୁସାରେ ଆମର ଉତ୍ତର ଆସିବ। ଓକେ, ତ ଦେଖ, ଆଗେ ପ୍ଲସ୍ର ଉତ୍ତରଟା ବାହାର କରିଦେବା। Two x plus b is equal to two a minus b। ତାହେଲେ two x is equal to କେତେ ହେଇଯିବ ନା ଟୁ ଏ ମାଇନସ୍ ବି, ଇଏ ପ୍ଲସ୍ ବିଟା ଏପଟୁ ଗଲେ ମାଇନସ୍ ବି ହେଇଗଲା। ଓକେ, ତାହେଲେ two x is equal to two a minus two b। ତାହେଲେ ଦୁଇ ଏଠୁ କମନ୍ ନେଇଗଲେ ଏ ମାଇନସ୍ ବି ହେଇଗଲା। ଓକେ, ତ ଇଏ ଦୁଇଟା ଏପଟେ ଗୁଣନ ହେଇଛି, ଏପଟେ ଆସିଲେ ହରଣ କରି କାଟିଦେବା, କେତେ ହେଇଯିବ? ଏକ୍ସ ମୂଲ୍ୟ ପାଇବା ଏ ମାଇନସ୍ ବି। ବୁଝିପାରିଲ ବୁଝିପାରିଲନି? ତ ଏପଟେ କ'ଣ କରିବା? ଆକୁ ମାଇନସ୍ ନେଲେ, ଯଦି ଆକୁ ମାଇନସ୍ ନେଇଯିବା ଟୁ ଏ ମାଇନସ୍ ବି, ତାହେଲେ କେତେ ହେଇଯିବ ଏଠି ଦେଖ, ମାଇନସ୍ ଟୁ ଏ, ଏଇଟା ହେଇଯିବ ପ୍ଲସ୍ ବି, ହେଲା। ଡାଇରେକ୍ଟ ଲେଖିଦେଲେ minus two a plus b। Okay, ତ minus two a plus b minus b, plus beta ଏପଟେ ଗଲେ ମାଇନସ୍ ବି ହେଇଗଲା। ଓକେ, ତାପରେ ଦେଖ, ଇଏ ଯେଉଁ ମାଇନସ୍ ଟୁ ଏକୁ ମାଇନସ୍ ଟୁ ଏ ଲେଖିଦେଲେ, plus b minus two minus b କଟିଗଲା। ଓକେ, ତାହେଲେ two x is equal to minus two a। ତାହେଲେ ଏକ୍ସ is equal to କେତେ ହେଇଯିବ ନା two a divide by two, two two କଟିଗଲା, ମାଇନସ୍ ଏ ରହିଲା। ତାହେଲେ ଅତଏବ ନିର୍ଣ୍ଣୟ ସମାଧାନ ଗୋଟିଏ ପାଇଲେ ଆମେ ଏ ମାଇନସ୍ ବି, ଆଉ ଗୋଟେ ପାଇଲେ ଆମେ ମାଇନସ୍ ଏ, ହେଲା। ତ ଏଇଟା ଆମେ କ'ଣ କଲେ? 4 ନମ୍ବର କୋଶ୍ଚିନ୍, ସମସ୍ତ କୋଶ୍ଚିନ୍କୁ ଆମେ ଗୋଟେ ଗୋଟେ କରି ଆଲୋଚନା କଲେ। ତ ବର୍ତ୍ତମାନ ଆମେ କ'ଣ କରିବା ନା କୋଶ୍ଚିନ୍ ନମ୍ବର 5 ଆମକୁ କ'ଣ କହିଛି ଦେଖ। କୋଶ୍ଚିନ୍ ନମ୍ବର 5 କହିଛି, କୋଶ୍ଚିନ୍ ନମ୍ବର 5 ଆମକୁ କ'ଣ କହୁଛି ନା ଦ୍ୱିଘାତ ସୂତ୍ର ପ୍ରୟୋଗ କରି ନିମ୍ନଲିଖିତ ସମୀକରଣର ବୀଜ ବା ମୂଳ ନିରୂପଣ କର। ତ ଆମକୁ ଏତେ ଧନ୍ଦା କରିବାକୁ ପଡ଼ିବନି, ଇଏ ଦୁଇଟା ମେଥଡ଼ ଆମର କରିବା କିଛି ଆବଶ୍ୟକ ନାହିଁ। ତ ଆମକୁ ସୂତ୍ର ଡାଇରେକ୍ଟ ପକାଇଦେବା। ତ ସୂତ୍ର କ'ଣ ନା ଆମର ଏକ୍ସର ଯେହେତୁ ଏଇଟା ଦ୍ୱିଘାତୀ ସମୀକରଣ, ଏକ୍ସର ଦୁଇଟା ମୂଲ୍ୟ ଆସିବ। ତ ପ୍ରଥମେ ସୂତ୍ରକୁ ଲେଖିଦେଉଛି, ତାପରେ ତାକୁ ଦୁଇଟା ମୂଲ୍ୟକୁ ଅଲଗା ଅଲଗା କରି ଲେଖିବି, ବୁଝିବାକୁ ସହଜ ହେବ, ହେଲା। ତ ଏକ୍ସର ମୂଲ୍ୟ is equal to କେତେ ହେଇଯିବ ନା ମାଇନସ୍ ବି, ହେଲା। ତାକୁ ମନେ ରଖିବ, ମାଇନସ୍ ବି ପ୍ଲସ୍ ମାଇନସ୍ ଦେଇଦେବ b square minus four a c divided by କେତେ ହେଇଯିବ ନା ଟୁ ଏ, ହେଲା। ତ ତ ଇଏ ପ୍ଲସ୍ ମାଇନସ୍ ଅଛି, ଆକୁ ଯଦି ଗୋଟିଏ ଏକ୍ସର ମୂଲ୍ୟ ବାହାର କରିବା କେମିତି ନା ମାଇନସ୍ ବି ପ୍ଲସ୍ ନେଇଯିବ, ତାହେଲେ b square minus 4 ac divided by 2 a ହେଇଗଲା। ଆଉ ଗୋଟେ ଏକ୍ସର ମୂଲ୍ୟ ବାହାର କରିବା କେମିତି ନା ମାଇନସ୍ ବି ମାଇନସ୍ ବି ମାଇନସ୍ ଥରେ ନେବ, ମାଇନସ୍ ନେଇଗଲେ କେତେ ହେଇଯିବ ନା b square minus 4 ac divide by 2। ତ ଏଇଭଳି ଦୁଇଟା ଏକ୍ସର ମୂଲ୍ୟକୁ ଆମକୁ ବାହାର କରିବାକୁ ପଡ଼ିବ। ହେଲା, ତ ବର୍ତ୍ତମାନ ଏଇଟା ଆମେ କ'ଣ କରିବା? ଗୋଟେ ଗୋଟେ ଉଦାହରଣକୁ ଭଲ ଭାବରେ ଅଭ୍ୟାସ କରିବା। ଦେଖ ତ, ଦେଖ, ଆମର I question ପଳେଇ ଆସିଲା। I question କ'ଣ କହୁଛି ନା 4 x square minus 11 x plus 6 is equal to 0 ଦେଇଛି। ହେଲା, ତ ଆମେ କ'ଣ କରିବା? ଦୁଇଟା ସୂତ୍ର ପକାଇବା। ସୂତ୍ର ହେଉଛି ଆମର କ'ଣ ନା ଏକ୍ସର ଦୁଇଟା ସୂତ୍ର। ଗୋଟିଏ ସୂତ୍ର ହେଉଛି ମାଇନସ୍, ଦୁଇଟା ମୂଲ୍ୟ ପାଇବା ଯେହେତୁ ଆମେ ପ୍ଲସ୍ ମାଇନସ୍ ଡାଇରେକ୍ଟ କରି ଲେଖିଦେବା। ତ ମାଇନସ୍ ବି ପ୍ଲସ୍ରେ ଗୋଟିଏ ବାହାର କରିବା, minus b square minus 4 ac divided by 2 a, ଏଇଟା ଗୋଟିଏ ପାଇବା। ତାପରେ ଆଉ ଗୋଟା ପାଇବା କେତେ ନା x is equal to minus b minus b square minus 4 ac divided by 2 a। ହେଲା, ତ ଏଠି ଆମର ଏ କେତେ ଅଛି ଆଗେ ଲେଖିଦେବା। ଏ is equal to କେତେ ଅଛି ନା 4 ଅଛି। ବି କେତେ ଅଛି ନା ବି ଅଛି ମାଇନସ୍ 11। ତ ସି କେତେ ଅଛି? ସି ଅଛି କେତେ ନା 6 ଅଛି। ତ ଖାଲି ଆମର ସୂତ୍ର ପକେଇକି ମୂଲ୍ୟ, ଖାଲି ମୂଲ୍ୟ ପକେଇବା, ଆନ୍ସର୍ ବାହାରିଯିବ। ତ ଦେଖ, ମାଇନସ୍ ବି, ତ ମାଇନସ୍ ମାଇନସ୍, ଏଠି ମାଇନସ୍ ମାଇନସ୍ କେତେ ହେଇଯିବ? ପ୍ଲସ୍। ତାହେଲେ 11 ଲେଖିଦେବ ଡାଇରେକ୍ଟ, ପ୍ଲସ୍, ତାପରେ ରୁଟ୍ ଓଭର୍ ଚିହ୍ନ ଦେଇଦେବ। ବି ସ୍କୋୟାର ମାନେ 11 ସ୍କୋୟାର କେତେ ହେଇଯିବ? 121। ହେଲା, ମାଇନସ୍ 4 ac, 4 ଏ କେତେ ଅଛି? 4। ସି କେତେ ଅଛି ନା 6। 6 ଚଉ 24, ଚଉ କେତେ ହେଇଯିବ? 24 ଚଉ। ଓକେ, ଏଠି 24 ଚଉ, 4 ଚଉ 16, 6 ହେଲା 1, 4 ଦୁନା 8, 24 ଚଉ 96। ହେଲା, ଏଇଟା ହେଇଗଲା କେତେ ନା 96। ଓକେ, ତ 2 ଏ, 2 ଏ ମାନେ 4 ଦୁନେ କେତେ ହେଇଯିବ? 8 ହେଇଯିବ। ତାହେଲେ 121ରୁ ଆମେ 96କୁ ଫେଡ଼ିଦେବା, କେତେ ହେଉଛି ଦେଖ। 11 6 ଗଲେ 5, ଏଠି ହେଇଯିବ 11ରୁ 9, ଏଇଟା ହେଇଯିବ କେତେ? 11, 9, 9, 10, 11, 2। ହେଲା, ଏଠି ହେଇଗଲା କେତେ ଆମର? 25 ପାଇଗଲେ। ହେଲା, ତାହେଲେ 11 ପ୍ଲସ୍ ଏଇଟା ଆମେ ପ୍ଲସ୍ ନେଇଛେ 25, ତାହେଲେ 25 ରୁଟ୍ ଓଭର୍ କରିଦିଅ, ଡିଭାଇଡ଼ ବାଇ 8 କରିଦିଅ। ହେଲା, ଏଠି ପାଇବ କେତେ? 11 ପ୍ଲସ୍ କେତେ ହେଇଯିବ ନା 5, ଆଉ ଏଇଟା ପାଇଯିବ ଡିଭାଇଡ଼ ବାଇ 8। ତାହେଲେ 11 5 କେତେ ହେଇଗଲା ନା 16, 16 ବିଭକ୍ତ 8 ହେଇଗଲା 2। ତାହେଲେ ଗୋଟିଏ ମୂଲ୍ୟ ଆମେ ପାଇଗଲେ କେତେ ନା 2 ପାଇଗଲେ। ହେଲା, ତ ଆଉ ଆମକୁ ଏତେ କାଲକୁଲେସନ୍ କରିବାକୁ ପଡ଼ିବନି। B square minus 4 ac ଆମେ କେତେ ପାଇଗଲେ ନା 5 ପାଇଗଲେ ଏଇଠି। ତ କେବଳ ଖାଲି ମାଇନସ୍ 5 ନେଇଗଲେ ଆମର ଉତ୍ତର ବାହାରିଯିବ। ହେଲା, ତ ଏଠି ଆମେ କ'ଣ କରିବା ନା ଡାଇରେକ୍ଟ ଏଠି ଲେଖିଦେବା ଏଇଟା, ଆଉ ସବୁ ତ ସମାନ ଅଛି, ଖାଲି ଏଇଟା ଆମର ପ୍ଲସ୍ ମାଇନସ୍ ହେବ। ତାହେଲେ ଏଠି 11 ହେଲା, ମାଇନସ୍ କେତେ କରିଦେବା? 5, ଡିଭାଇଡ଼େଡ଼ ବାଇ 8 କରିଦେବା। ତାହେଲେ 11 5 ଗଲେ କେତେ ହେଇଯିବ? 6 ହେଇଯିବ। 6 ବାଇ 8 ସମାନ କେତେ ହେଇଯିବ? 2ରେ କାଟିଲେ 2 ତିରି 6, 2 ଚଉ 8, ଗୋଟିଏ ପାଇଯିବା 3 ବିଭକ୍ତକ 4। ହେଲା, କ୍ଲିଅର୍ ହେଲା ହେଲାନି? ତ ଦୁଇଟା ଆମର ଭଲ ଭାବରେ କ୍ଲିଅର୍ ହେଇଗଲା। ତ ଦୁଇଟା ଆମର ଉତ୍ତର ପାଇଲେ, ଗୋଟେ ଏକ୍ସର ମୂଲ୍ୟ ପାଇଲେ କେତେ? 2 ପାଇଲେ, ଆଉ ଗୋଟେ ଏକ୍ସର ମୂଲ୍ୟ ପାଇଲେ 3 ବିଭକ୍ତକ 4। ତ ଏଇଟା ହେଲା ଆମର ନିର୍ଣ୍ଣୟ ସମାଧାନ। ଲେଖିବ, ଅତଏବ ନିର୍ଣ୍ଣୟ ସମାଧାନ ହେଉଛି 2 ଆଉ 3 ବିଭକ୍ତକ 4। ହେଲା, ତ ଏଇଟା ଥିଲା ଆମର I question. ତ ଡବଲ୍ I question ଦେଖ କ'ଣ କହୁଛି। ଡବଲ୍ I question କ'ଣ କରିବ? ତୁମକୁ ଟିକେ ପରିଶ୍ରମ କରିବାକୁ ପଡ଼ିବ। ମୁଁ ତୁମକୁ ସମୀକରଣ ବାହାର କରିଦେଉଛି, ସୂତ୍ର ପକାଇ ବାହାର କରିବ। ଦେଖ, 2 ଏକ୍ସ ମାଇନସ୍ 1 ହେଲା, ତାପରେ ଦେଇଛି x minus 2 is equal to 0। ତ ଇଏ ଦୁଇଟାକୁ ଗୁଣନ କରିବାକୁ ପଡ଼ିବ। ମୁଁ ତୁମକୁ ଗୁଣନ ଶିଖାଇ ଦେଉଛି କେମିତି ହେଉଛି ଦେଖ। ତ ପ୍ରଥମେ ଆମେ କ'ଣ କରିବା? 2 ଏକ୍ସରେ ଇଏ ସବୁ ପଦକୁ ଗୁଣିବା, ମାନେ ଏକ୍ସ ମାଇନସ୍ 2 ଗୁଣିବା। ହେଲା, ଏଠି ମାଇନସ୍ ଅଛି, ମାଇନସ୍ ଦେଇଦିଅ, ନହେଲେ ପ୍ଲସ୍ ଦେଇଦିଅ, କିଛି ଅସୁବିଧା ନାହିଁ। ହେଲା, ପ୍ଲସ୍ ଦେଇ ଦେଇକରି ଏଠି କ'ଣ କରିବ? ମାଇନସ୍ 1 ଅଛି, ପୁଣି ମାଇନସ୍ 1 କ'ଣ କରିବ ନା ଏକ୍ସ ମାଇନସ୍ 2କୁ ଗୁଣନ କରିବ। ହେଲା, ତ ଦେଖ କେତେ ହେଇଯିବ ନା 2 ଏକ୍ସରେ ଏକ୍ସ ଗୁଣିଲେ କେତେ ହେଇଯିବ? 2 ଏକ୍ସ ସ୍କୋୟାର ମାଇନସ୍ 2 ଦୁନେ କେତେ ହେଇଯିବ? 4। ହେଲା, ତ ଏଠି ପ୍ଲସ୍ ଦେବ କାହିଁକି? ପ୍ଲସ୍ ମାଇନସ୍ ମାଇନସ୍ କରିଦିଅ। ତାହେଲେ ମାଇନସ୍ 1 ଏକ୍ସ ଗୁଣିଲେ କେତେ ହେଇଯିବ ନା ମାଇନସ୍ ଏକ୍ସ, ମାଇନସ୍ ମାଇନସ୍ କେତେ ହେଇଯିବ ଏଠି? ପ୍ଲସ୍ 2। ହେଲା, is equal to 0 କର। ତାହେଲେ ଏଠି ଆମକୁ ସମୀକରଣ ପାଇବା କେତେ ଦେଖ, 2 ଏକ୍ସ ସ୍କୋୟାର ହେଲା ମାଇନସ୍ ଏକ୍ସ, ଏଇଟା ହେଇଯିବ କେତେ? Minus 2 is equal to 0। ତ ଆମେ ସମୀକରଣ ପାଇଗଲେ। ବର୍ତ୍ତମାନ କ'ଣ କରିବ? ଖାଲି minus b plus minus b square minus 4 ac divided by 2 ଏର ସୂତ୍ର ପକାଇକିରି ଦୁଇଟା ଉତ୍ତର ପାଇଯିବ। ଓକେ, ତ ଏଇଟା ଥିଲା ଆମର ଡବଲ୍ I question.
ତାପରେ ଆମେ ଆଲୋଚନା କରିବା ଥାର୍ଡ଼ I question. ଦେଖ ତ, ଦେଖ, ଥାର୍ଡ଼ I question ଆମକୁ କ'ଣ କହୁଛି? କହୁଛି x square minus one plus root tour bracket ଦେଇଛି into x plus two is equal to zero ଦେଇଛି, ହେଲା। ତ ଆମର ଏଠି ଏ କେତେ ଦେଖ, ଏ ହେଉଛି ଏକ, ଆଉ ବି କେତେ ହେଉଛି ନା b is equal to minus one plus root two, okay. ତ ସି କେତେ ଦେଖ, ସି ହେଉଛି ଆମର ପ୍ଲସ୍ ଟୁ। ତ ଡାଇରେକ୍ଟ କ'ଣ କରିବ? ଏକ୍ସର ସୂତ୍ର ପକାଇବ, ପ୍ଲସ୍ ମାଇନସ୍ ଏଠି minus b plus minus b square minus four a c divide by two a, ହେଲା। ତ ଏଇଭଳିଆ କ'ଣ କରିବ? ଏ ବି ଖାଲି ଏ ଆଉ ବି ଆଉ ସିର ମୂଲ୍ୟକୁ ଏଇ ସୂତ୍ରରେ ପକାଇକି ଉତ୍ତର ବାହାର କରିଦେବ, ଓକେ। ତ ଏଇଟା ଥିଲା ଆମର ଥାର୍ଡ଼ କ୍ୱେଶ୍ଚିନ୍। ବହୁତ ସହଜ, ଖାଲି ମୁଁ ଗୋଟେ ବୁଝେଇଦେଲି, ତୁମକୁ କରେଇଦେଲି, ସେଇ ଅନୁସାରେ ତୁମେ କରିବ। ଯଦି ତୁମର ପ୍ରୋବ୍ଲେମ୍ ହେଲା, ତାହେଲେ ମୋତେ କହିବ, ହେଲା। ମୁଁ ତୁମକୁ ଖାଲି ସମୀକରଣ ଗୁଡ଼ିକ କେମିତି ହେବ ମୁଁ ତୁମକୁ ବୁଝେଇ ଦେଉଛି। ତାପରେ IV question କହୁଛି a into x square plus one is equal to x into a square plus one, ଏତିକି ଦେଇଛି, ହେଲା। ତ ଆମେ କ'ଣ କରିବା? ଇଏ ଯେଉଁ ସମୀକରଣଟି ଅଛି, ତାକୁ ଆମେ କ'ଣ କରିବା ନା ଦ୍ୱିଘାତୀ ସମୀକରଣ ଫର୍ମରେ ଲେଖିବାକୁ ପଡ଼ିବ, ହେଲା। ତ କେମିତି କ'ଣ ଲେଖିବା? ତାକୁ ଆମେ ପ୍ରଥମେ ଗୁଣନ କରିଦେବା। ତାହେଲେ ଏ ଏକ୍ସ ସ୍କୋୟାର ଯୁକ୍ତ ଏ is equal to କେତେ ହେଇଯିବ? ଏକ୍ସ ଏ ସ୍କୋୟାର ଯୁକ୍ତ ୱାନ୍, ଓକେ। ତାହେଲେ ଗୋଟିଏ ପଟୁ ନେଇ ଆସିବା। ତାହେଲେ ଏଇଟା ହେଇଯିବ କେତେ ବା ଏ ଏକ୍ସ ସ୍କୋୟାର ବା ଏକ୍ସ ସ୍କୋୟାର ଏ ଲେଖିପାରିବ, ଯୁକ୍ତ ଏ, ଏଇଟା ହେଇଯିବ କେତେ? Minus x a square minus one is equal to zero, okay. ତ ଏଇଟା ଆମର କ'ଣ ପଳେଇ ଆସିଲା? ଏକ୍ସ ଯେଉଁ ଦ୍ୱିଘାତ ସମୀକରଣ ଫର୍ମକୁ ଆମକୁ ଆଣିବାକୁ ପଡ଼ିବ। ତ ଆମକୁ ଆଣିବାକୁ ଗଲେ ଏକ୍ସ ସ୍କୋୟାର ଏ ଲେଖିବା ବା ଏ ଏକ୍ସ ସ୍କୋୟାର ଲେଖିବା, ଓକେ। ଏଇଟା ହେଇଯିବ ସହଗ। ତାପରେ ଏଠି ଲକ୍ଷ୍ୟ କର, ଏଠି ଏ କମନ୍ ଅଛି, ଏଠି ମଧ୍ୟ ଏ କମନ୍ ଅଛି। ତାହେଲେ ଏକୁ ଆମେ କମନ୍ ନେଇ ଆସିଲେ ପ୍ଲସ୍ ଏ ନେଇ ଆସିବା, ଓକେ। ନେଇ ଆସିଲେ କେତେ ହେବ ଏଠି ନା ଏଠି ଆମେ ପାଇଯିବା, ଏଠି ଗଣ୍ଡଗୋଳ କରିଦେଲେ କ'ଣଟା, ଓହୋ, ଏଇଠି ଭୁଲ ହେଇଯାଇଛି। ତାହେଲେ ଏକ୍ସରେ ଏକ ଗୁଣିଲେ କେତେ ହେଇଯିବ? ଏଠି ଏକ୍ସ ହେବ ନା ଆଉ ଏଠି ଏକ୍ସ ହେଇଯିବ, ହେଲା। ତ ଏଠି ଆମେ ଏକ୍ସ ପାଇବା। ତ ଏଠି ପ୍ଲସ୍ ଏକୁ ଆମେ ପ୍ଲସ୍ ଏକ ରଖିଦିଅ, ହେଲା। ତ ଏଠି କ'ଣ କରିବ ନା ଏପଟେ ଏକ୍ସ ଅଛି, ଏପଟେ ଏକ୍ସ ଅଛି, ତାହେଲେ ମାଇନସ୍ ଏକ୍ସକୁ ଏଠି କ'ଣ କରିବ ନା ମାଇନସ୍ ଏକ୍ସକୁ କମନ୍ ନେଇ ଆଇଲେ ତ ଏପଟେ ବଞ୍ଚିବ କେତେ? ଏ ସ୍କୋୟାର କେତେ ହେଇଯିବ? Plus one is equal to zero, okay. ତ ଆଉ ଥରେ ଟିକେ ଆକୁ ସଜାଡ଼ିକି ଭଲ ଭାବେ ଲେଖିଦେଉଛି। ଏଠି ଲକ୍ଷ୍ୟ କର, ଆମେ ଗଣ୍ଡଗୋଳ କେଉଁଠି କରିଥିଲେ ନା ଏକ୍ସରେ ଏଠି ଏକ ଗୁଣିଥିଲେ, ଏକ ଲେଖିଦେଇଥିଲେ। ତ ଏକ୍ସରେ ଏକ ଗୁଣିଲେ ଏକ୍ସ ହେବ, ଓକେ। ଦେଖ, ତ ଏଠି ଆମେ ପାଇଗଲେ କେତେ? A x square plus a, okay. ତାପରେ ମାଇନସ୍ ଏକ୍ସ କମନ୍ ନେଇ ଆସିଛେ, ମାଇନସ୍ ଏକ୍ସ ଲେଖିଦେଲେ, ଆଉ ଏଠି କେତେ ରହିବ ନା ଏ ସ୍କୋୟାର ପ୍ଲସ୍ କେତେ ହେଇଯିବ ନା plus one is equal to zero, okay. ତ ଏଠି ଆମର କ'ଣ କରିବା ନା ଏ କେତେ ଅଛି ଦେଖ, ଏର ମୂଲ୍ୟ ସେଇ ଏ, ଆଉ ବିର ମୂଲ୍ୟ କେତେ ଦେଖ। ବିର ମୂଲ୍ୟ କିଏ? ବିଟା ହେଉଛି ଏଇ ଜାଗାରେ ଅଛି। ତାହେଲେ ଏକ୍ସର ସହ କେତେ ଅଛି? ବିର ମୂଲ୍ୟ ହେଇଯିବ a square plus one, okay. ତ ସିର ମୂଲ୍ୟ କେତେ ପାଇବା? ସିର ମୂଲ୍ୟ ଏ। ତ ଡାଇରେକ୍ଟ ସୂତ୍ର ପକାଇଦେବ। ସୂତ୍ର କ'ଣ ନା minus b plus minus b square minus four a c divided by two, ହେଲା। ଏଇ ସୂତ୍ର ମୁଁ ବାରମ୍ବାର ଲେଖୁଛି, କାରଣ ତୁମ ମନେ ରହିଯିବ ବାରମ୍ବାର ଶୁଣିଲେ। ତ ଏଇ ସୂତ୍ରକୁ ପକାଇକରି ଦୁଇଟା ମୂଲ୍ୟ ବାହାର କରିବ। ତ ଦେଖ, ଭି ନମ୍ବର କ୍ୱେଶ୍ଚିନ୍ କ'ଣ କହୁ ଦେଖ। ଭି ନମ୍ବର କ୍ୱେଶ୍ଚିନ୍ ମଧ୍ୟ ସେଇଆ, six x square plus 11 x minus six is equal to zero। ତ ଏ ଏଠି କେତେ ଅଛି? ଛଅ ଅଛି। ବି ଅଛି 11, ସି ଅଛି କେତେ? ମାଇନସ୍ ସିକ୍ସ। ସୂତ୍ର ଖାଲି ପକାଇବ। ତାପରେ ଦେଖ, VI question. VI question ହେଉଛି two x square plus 41 x minus 115 is equal to zero। ତ ଏ ଅଛି କେତେ? ଦୁଇ। ବି ଅଛି କେତେ? 41। ସି ଅଛି କେତେ ନା ମାଇନସ୍ 115। ସୂତ୍ର ଖାଲି ପକାଇବ, ହେଲା। ତାପରେ ଦେଖ, V double I question. V double I question ମଧ୍ୟ ସେଇଆ, two x square plus x minus six is equal to zero। A ହେଉଛି ମାଇନସ୍ ଯେଉଁ 12, ବି ହେଉଛି କେତେ? ଏକ, ସି ହେଉଛି ମାଇନସ୍ ଛଅ। ସୂତ୍ର ପକାଇବ, ହେଲା। ତାପରେ ଦେଖ, V third I question. V third I କ୍ୱେଶ୍ଚିନ୍ଟା ତୁମକୁ ଟିକେ ପରିଶ୍ରମ କରିବାକୁ ପଡ଼ିବ, ମାନେ ଗୁଣନ କରିବାକୁ ପଡ଼ିବ। ସିକ୍ସ ଏକ୍ସ ପ୍ଲସ୍ ଫାଇଭ୍, ମାନେ ଦ୍ୱିଘାତ ସମୀକରଣ ଫର୍ମ ଆଣିବାକୁ ପଡ଼ିବ, x minus two is equal to zero। ଆକୁ ସବୁ କ'ଣ କରିବ? ଗୁଣନ କରିବ, ଯେମିତି ଆମର ଡବଲ୍ I question ହେଇଥିଲା ସେଇଭଳିଆ, ହେଲା। ତାପରେ I X question କହୁଛି ଦେଖ। I X question ଆମକୁ କେତେ କହୁଛି ନା 15 x square minus x minus 28 is equal to zero।
ଏ ହେଉଛି 15, ବି ହେଉଛି -1, ସି ହେଉଛି -28। ହେଲା, ସୂତ୍ର ପକାଇବ। ତାପରେ ଦେଖ, ଲାଷ୍ଟ କ୍ୱେଶ୍ଚିନ୍ ଏକ୍ସ। ଏକ୍ସ ମଧ୍ୟ ଟିକେ ତୁମକୁ ପରିଶ୍ରମ କରିବାକୁ ପଡ଼ିବ। ମାନେ ଏକ୍ସ ପ୍ଲସ୍ 5 ଗୁଣନ ଏକ୍ସ ମାଇନସ୍ 5 is equal to 39। ଏଠି ଆମର ସୂତ୍ରକୁ ପଳେଇ ଆସିଛି, ମାନେ a square minus b square ସୂତ୍ର କ'ଣ? A plus b into a minus b। ତ ଡାଇରେକ୍ଟ କ'ଣ କରିବ? ଏଠି ଲେଖିଦେବ। କେତେ ଲେଖିବ ନା ଏକ୍ସର ସ୍କୋୟାର ମାଇନସ୍ 5 ପଞ୍ଚା 25 is equal to କେତେ ହେଇଯିବ ନା 39। ହେଲା, ତାହେଲେ କେତେ ହେଇଯିବ ଦେଖ, ଏଠି ହେଇଯିବ ଏକ୍ସ ସ୍କୋୟାର ମାଇନସ୍ 25 ହେଲା ମାଇନସ୍ 39 is equal to 0। ବୁଝିପାରିଲ? ବୁଝିପାରିଲନି? ତ ଏଠି ଦେଖ, ଆମର କେତେ ହେଇଯିବ? ଏକ୍ସ ସ୍କୋୟାର ମାଇନସ୍ କେତେ? ମାଇନସ୍ ହେଇଯିବ 9 5 24, 4 1 ହେଲା 1, 3 2 5 1 6। ଏକ୍ସ ସ୍କୋୟାର ମାଇନସ୍ 64 is equal to କେତେ ହେଇଯିବ ନା ଆମର 0। ତ ଏଠି କେତେ ପାଇଯିବ? X square is equal to କେତେ ହେଇଯିବ ନା ପ୍ଲସ୍ 64। ଏକ୍ସ is equal to କେତେ ହେଇଯିବ? 64ର ରୁଟ୍ ଓଭର୍, ମାନେ କେତେ? 8, ପ୍ଲସ୍ ମାଇନସ୍ 8। ଗୋଟିଏ ପ୍ଲସ୍ 8, ଗୋଟିଏ ମାଇନସ୍। ଏଠି ଆଉ ସୂତ୍ର ପକାଇବା ପାଇଁ ପଡ଼ିବନି, ବହୁତ ସହଜ ଏଇଟା। ହେଲା, ତ ଆଜିର କ୍ଲାସ୍ରେ ଆମେ କ୍ୱେଶ୍ଚିନ୍ ନମ୍ବର 4, କ୍ୱେଶ୍ଚିନ୍ ନମ୍ବର 5, ମାନେ ଅନୁଶୀଳନୀ 2ର କ୍ୱେଶ୍ଚିନ୍ 4 5 ଭଲ ଭାବରେ ଆଲୋଚନା କଲେ। ତ ନେକ୍ସଟ କ୍ଲାସ୍ରେ ଆମେ ଆଗକୁ ଆଗକୁ ଆଲୋଚନା କରିବା। ତ ଆଜିର ଭିଡ଼ିଓ ଯଦି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଏବଂ ଯାହା ବି ତୁମ ଡାଉଟ୍ ଅଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ହେଲା, ତ ଆଜିର କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। ଧନ୍ୟବାଦ, ଜୟ ଜଗନ୍ନାଥ।